ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ମାଡିଆସୁଛି ବାତ୍ୟା ମନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର ଉପକୂଳ ଛୁଇଁବ ମନ୍ଥା। ଭୀଷଣ ବାତ୍ୟା ରୂପ ନେଇ ଅତିକ୍ରମ କରିବ ସ୍ଥଳଭାଗ। ଏପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ସଜାଗ। ମାଡିଆସୁଛି ବାତ୍ୟା ମନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଆନ୍ଧ୍ର ଉପକୂଳ ଛୁଇଁବ। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ରହୁଛି। ଏପଟେ କିନ୍ତୁ ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ସଜାଗ ରହିଛନ୍ତି। ଆଲୋଚନା ଚର୍ଚ୍ଚା କରାଯାଉଛି, ବିଭିନ୍ନ ବିଭାଗର ପ୍ରସ୍ତୁତି ଜୋରଦାର ରହିଛି। ବାତ୍ୟା ମନ୍ଥା ମଛଲିପାଟନମରୁ କଳିଙ୍ଗପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। କାକିନାଡ଼ାଠାରେ ଏହା ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ମନ୍ଥା। ତେବେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90ରୁ 100 କିଲୋମିଟର ଭିତରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ମନ୍ଥା ଯଦିଓ ତାର ଆଖି ଓଡ଼ିଶାକୁ ଦେଖାଇବ ନାହିଁ, ଅର୍ଥାତ୍ ଯେଉଁ I point କୁହାଯାଏ ତାହା ଓଡ଼ିଶା ପାଇଁ ନାହିଁ, କିନ୍ତୁ ଏହାର ପ୍ରଭାବରେ ରାଜ୍ୟର ତମାମ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ସୂଚନା ରହୁଛି। ଏବଂ ଖାସ କରି ଯଦି ଆପଣ ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶାକୁ ରେଡ ଆଲର୍ଟ ଭିତରେ ରଖାଯାଇଛି। ଦକ୍ଷିଣ ଓଡ଼ିଶାକୁ ରେଡ ଆଲର୍ଟ ଭିତରେ ଏଥିପାଇଁ ରଖାଯାଇଛି କାରଣ ସେଠି ସର୍ବାଧିକ 60ରୁ 70 କିଲୋମିଟର ବେଗରେ ପବନ ବହିବ, ଝଟକା ପବନ 80 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖନ୍ତୁ ବାତ୍ୟାର ସ୍ଥିତି କ'ଣ କ'ଣ ରହିବ, ସେଇ ଅନୁସାରେ ଡାଟା ମାଧ୍ୟମରେ ଆପଣଙ୍କ ପାଖରେ ଆମେ ସେ ଚିତ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। 27 ତାରିଖ ଦିନ 12ଟାରେ ଘୂର୍ଣ୍ଣିବାତ୍ୟା ହେବ। 28 ତାରିଖ ରାତି 12ଟାରେ ଯାହା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ 25 ତାରିଖ ଅର୍ଥାତ୍ ଆଜି ସକାଳ 6ଟାରେ ଏହା ଅବପାତରେ ପରିଣତ ହୋଇଛି। 25 ତାରିଖ ସନ୍ଧ୍ୟା 6ଟା ବେଳକୁ ଗଭୀର ଅବପାତର ରୂପ ନେଇସାରିଛି। କିନ୍ତୁ 26 ତାରିଖ ରାତି 12ଟା ବେଳକୁ ଇଏ ଆହୁରି ଗଭୀର ଅବପାତ ରୂପ ନେବା ସହିତ ଘୂର୍ଣ୍ଣିବାତ୍ୟାରେ ପରିଣତ ହେଉଛି। 27 ତାରିଖ ଦିନ 12ଟାରେ ଘୂର୍ଣ୍ଣିବାତ୍ୟା, କିନ୍ତୁ 28 ତାରିଖ ରାତି 12ଟା ସମୟ ବେଳକୁ ଇଏ ଭୀଷଣ ବାତ୍ୟାର ରୂପ ନେଇଯିବ ଏବଂ ଯାହା ପାଇଁ କୁହାଯାଉଛି ଖାସ କରି ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି, କାରଣ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ସର୍ବାଧିକ ପବନ ନେଇ ଆଲର୍ଟ ଜାରି କରାଯାଇଛି। 27ରୁ ଆରମ୍ଭ ହେବ ବର୍ଷା। 28 ଏବଂ 29 ତାରିଖରେ ବର୍ଷା ସହିତ ପବନ ବଢ଼ିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ ଯେଉଁ 5 ଜିଲ୍ଲା ରହିଛି ଏଠି ସର୍ବାଧିକ ପବନର ପ୍ରଭାବ ରହିବ। 30ରେ ହାଲକା ବର୍ଷା ହେବ। 26ରୁ 30 ଏଇ ଯେଉଁ ସମୟ ରହିଛି, ଅନ୍ତତଃ ଏଇ ସମୟ ଭିତରେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, କାରଣ ସେ ସମୟରେ ସମୁଦ୍ର ଅଶାନ୍ତ ରହିବ। ତେବେ ବାତ୍ୟାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିବ, କାରଣ ଯେତେବେଳେ ବି ଅକ୍ଟୋବର ମାସରେ ବାତ୍ୟା ଆସେ ସେ ସମୟରେ ତାର କରାଳ ରୂପ ଓଡ଼ିଶା ଦେଖିଛି ବିଗତ ଦିନରେ, 1999 ମହାବାତ୍ୟା ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଏବଂ ବାତ୍ୟାର ନାଁ ଶୁଣିଲେ ଓଡ଼ିଶାବାସୀ ଟିକେ ଛନକା ହେଇଯାନ୍ତି, ଖାସ କରି ଯେତେବେଳେ ଅକ୍ଟୋବର ମାସର କଥା ଆସେ। କିନ୍ତୁ ମନ୍ଥାକୁ ନେଇ କ'ଣ ରେଡ୍ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ସ୍ଥାନକୁ ଏବଂ ଖାସ କରି ଯେଉଁ କୃଷି ଭାଇମାନେ ରହିଛନ୍ତି, ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ କରିବାର ଆବଶ୍ୟକତା ରହୁଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆ, ଏବଂ ତାଙ୍କ ପାଖରେ ରହିଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶବନମ ଆଦେନୀ ନୂଆଦିଲ୍ଲୀରୁ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ତାଜା ସୂଚନା ସାମ୍ନାକୁ ଆସୁଛି? କାରଣ ବାତ୍ୟା ମନ୍ଥା ବର୍ତ୍ତମାନ ସମୟରେ କୁହାଯାଉଛି ମାଡ଼ି ଆସୁଛି ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଆନ୍ଧ୍ର ଉପକୂଳ ଛୁଇଁବ।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ ଆପଣ ଅନେକ ଗୁଡ଼ିଏ ତଥ୍ୟ ଦେଇସାରିଲେଣି। ଆଇଏମଡି ତରଫରୁ ପ୍ରତି ଘଣ୍ଟାରେ ବୁଲେଟିନ ଜାରି କରାଯାଉଛି ଏବଂ ଯୋଉ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସମସ୍ତ ବନ୍ଦର ଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଯୋଉଭଳି ଆପଣ ମଧ୍ୟ କହୁଥିଲେ, 27 ତାରିଖ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଯେକୌଣସି ସମୟରେ ଲ୍ୟାଣ୍ଡଫଲ କରିବ ଏବଂ ଇଏ ୟାର ଲ୍ୟାଣ୍ଡଫଲ ହବ, ଇଏ କାକିନାଡା ପାଖରେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଛି।
ବିଲକୁଲ।
ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ ଆନ୍ଧ୍ର ଯୋଉ କର୍ଭ ଦେଇକି ସେ ଯାଉଛି, ତ ଓଡିଶାର 5ଟି ଜିଲ୍ଲା, ଖାସ କରିକି ଦକ୍ଷିଣ ଓଡିଶାର ଜିଲ୍ଲା ପ୍ରଭାବିତ ହଉଛନ୍ତି।
ହୁଁ
ତେଣୁକରି ସେଠାରେ ରେଡ ଆଲର୍ଟ ଜାରି କରାଯାଇଛି। ଏବଂ ତା ସହିତ କାକିନାଡାରେ ଯେତେବେଳେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଛି, ସେଇ ସମୟରେ ପବନର ବେଗ 110 କିଲୋମିଟର ପ୍ରତି ଘଣ୍ଟାରେ ରହିବ ଏବଂ ଝଟକା ପବନ ରହିବ। ଏବଂ ଓଡିଶାରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ଦେଖାଯିବା ଆରମ୍ଭ ହେଲାଣି। ଯେତେବେଳେ ଇଏ କମ୍ପ୍ଲିଟଲି ଆଜି ହଉଛି 25 ତାରିଖ, ଆସନ୍ତାକାଲି 26 ଏବଂ 27 ଭିତରେ ଇଏ ଆହୁରି ବଳ ଗୋଟେଇବ ସମୁଦ୍ରରେ ଏବଂ 28 ତାରିଖ ବେଳେ ଇଏ କରାଳ ରୂପ ଦେଖେଇବାର ସମ୍ଭାବନା ରହିଛି। ଏବଂ ରାତିଟା ସବୁବେଳେ ଆମେ ବାତ୍ୟା ଦେଖିଛେ, 99 ରୁ ଏବେ ପର୍ଯ୍ୟନ୍ତ ବାତ୍ୟା ପ୍ରାୟତଃ ରାତି ସମୟରେ ହିଁ ଆସେ ଏବଂ ରାତିଟା ଗୋଟେ ଏମିତି ସମୟ ରହେ ଯୋଉ ସମୟରେ ଲୋକମାନେ ଶୋଇଥାନ୍ତି ଏବଂ ସେଇ ସମୟରେ ବାତ୍ୟା ହେଲା ବେଳେ ସେମାନେ ନିଜକୁ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁକରି ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଆଇଏମଡି ତରଫରୁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି।
ହୁଁ ବିଲକୁଲ।
ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନେ ଆସନ୍ତା କାଲି ମାନେ ରବିବାର ସୁଦ୍ଧା ସେମାନେ ଉପର ଜାଗାକୁ ପଳେଇ ଆସିବା ପାଇଁ ମଧ୍ୟ କୁହାଯାଉଛି। କାରଣ 27 ଏବଂ 28 ମାନେ ସୋମବାର ଏବଂ ମଙ୍ଗଳବାର ହଉଛି ଆନ୍ଧ୍ର ଏବଂ ଓଡିଶା ପାଇଁ ବହୁତ ଆଲର୍ଟର ଦିନ, କାରଣ ସେଇ ଦିନରେ ହିଁ ବାତ୍ୟା ଆହୁରି ଗଭୀର ବା ଅବପାତର ରୂପ ନେଇକି ଡିପ୍ରେସନ ଆଡକୁ ଯିବ ଏବଂ 110 କିଲୋମିଟର ପ୍ରତି ଘଣ୍ଟାରେ ଯେତେବେଳେ ଇଏ ଲ୍ୟାଣ୍ଡଫଲ କରୁଛି, ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମ ଠୁ ଆରମ୍ଭ କରୁଛି 5ଟା ଜିଲ୍ଲା ଆପଣ କହିଲେ, ସେ ସମସ୍ତ ଜିଲ୍ଲାରେ 70ରୁ 80 କିଲୋମିଟର ପ୍ରତି ବେଗରେ ପବନ ବହିବ।
ହୁଁ ବିଲକୁଲ।
ତେଣୁକରି ବନ୍ଦର ଗୁଡିକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଆଇଏମଡି ତରଫରୁ ପ୍ରତି ଘଣ୍ଟାର ବୁଲେଟିନ ଜାରି କରାଯାଉଛି ଏବଂ ଯୋଉଭଳି ସୂଚନା ଦିଆଯାଉଛି ସେଇ ହିସାବରେ ସରକାର ମଧ୍ୟ ପ୍ରସ୍ତୁତ ହେଇକି ରହୁଛନ୍ତି। କାରଣ ଖାସ କରିକି ଅକ୍ଟୋବର ମାସରେ ଯେତେବେଳେ ବି ବାତ୍ୟା ଆସେ, ଓଡିଶା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଛନକାର ବିଷୟ ରହିଛି ଏବଂ ଗୋଟେ ଡରର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୁଏ। କାରଣ ଆମେ 99ର ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ବାତ୍ୟା ଦେଖି ଆସିଛେ। ନଳିନୀ।
ବିଲକୁଲ ଶବନମ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରିବୁ, ମୋନ୍ଥାକୁ ନେଇ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା କରାଯାଉଛି ବାତ୍ୟାକୁ ନେଇ, ଖାସ କରି ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ବର୍ତ୍ତମାନ ଏହାର ଜେନେରିକ ଯେଉଁ ସ୍ଥିତି କ'ଣ ରହିଛି?
ନାଇଁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି ଏଇଟା ସିଷ୍ଟମ୍, କିନ୍ତୁ ଆମ ଯେଉଁ ସିଷ୍ଟମଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଛି, ଏହି ସମୟରେ ଆରବ ସାଗର ଗୋଟେ ସିଷ୍ଟମ୍ ଅଛି।
ଓକେ, ଆଚ୍ଛା।
କାରଣ ଆରବ ସାଗର ଗୋଟେ ଡିପ୍ରେସନ୍ ରହୁଛି।
ହୁଁ
ଦୁଇଟା ରହିବା ଫଳରେ ଆରବ ସାଗର ସିଷ୍ଟମ୍ ଦୁଇଟା ଯାକ, କାରଣ ଏଇଟା ତ ଡାଇଭର୍ଜ ହେଉନି, ପାଖାପାଖି ଆସୁଛନ୍ତି କିମ୍ବା ପାରାଲାଲ ମୁଭମେଣ୍ଟ କରୁଛନ୍ତି।
ହୁଁ
ଯାହା ଜଣାପଡ଼ୁଛି ବଙ୍ଗୋପସାଗର ସିଷ୍ଟମ୍ ଟୁୱାର୍ଡ଼ସ୍ ପୂର୍ବ ଉପକୂଳକୁ ଆସୁଛି।
ହୁଁ
କାରଣ ଆରବ ସାଗର ଯଦିଓ ଷ୍ଟ୍ରେଟ୍ ଗତି କରୁଛି, କିନ୍ତୁ ବଙ୍ଗୋପସାଗର ଆସୁଛି। ଆଉ ଯେଉଁ କ୍ଲାଉଡ଼ ମାସରୁ ଜଣାପଡ଼ୁଛି ଯେ ସେ ତାମିଲନାଡ଼ୁ ପାର ହେଇକରି ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ। କାରଣ ଆନ୍ଧ୍ରପ୍ରଦେଶ ଉପକୂଳ ଆସିଲେ ଥୋଡ଼ା ବହୁତ ଆଗେଇ ଯିବ। କାରଣ ଆନ୍ଧ୍ରପ୍ରଦେଶ ଆମର ଯେଉଁ ଭାରତର ମାନଚିତ୍ର ଦେଖିବେ, ଆନ୍ଧ୍ରପ୍ରଦେଶ ଟିକେ ସ୍ଲାଣ୍ଟିଂ ରହିଛି ଆନ୍ଧ୍ରପ୍ରଦେଶ ପାଖରୁ ତାମିଲନାଡ଼ୁ ଯାକେ। ଓଡ଼ିଶା ଯେଉଁ ପୋର୍ସନ୍ ଗୁଡ଼ା ରହିଛି ଥୋଡ଼ା ବହୁତ ଆଉଟ୍ ସାଇଡ଼୍ ରହିଛି, ମାନେ ବେ ଅଫ୍ ବେଙ୍ଗଲ ରହିଛି, ଯାହାଫଳରେ କି ଆନ୍ଧ୍ରରେ ପ୍ରଭାବ ଅଧିକ ଅନୁଭୂତ ହେବ।
ହୁଁ
ଅନୁଭୂତ ହେଲା ପରେ ଯେତେବେଳେ ସେ ମୁଭମେଣ୍ଟ କରିଯିବ ବା ଯେଉଁ ଆମର ରହୁଛି ବିଶାଖାପାଟନମ, ଯେଉଁଠି ପାହାଡ଼ ଏରିଆ ରହୁଛି, ସମୁଦ୍ର ଭିତରେ ରହିଲେ ମାନେ ସେଠି ଫ୍ରିକ୍ସନ୍ ନାହିଁ। ଫ୍ରିକ୍ସନ୍ ନଥିବା ଫଳରେ ପବନର ସ୍ପିଡ଼ ଅଧିକା ରହୁଛି ଏବଂ ବର୍ଷାର ପରିମାଣ ବି ଅଧିକା ହେବ ପବନର ସ୍ପିଡ଼, କାରଣ ଜଳୀୟ ବାଷ୍ପର ଫ୍ଲୋ ଅଧିକା ରହିବ ସ୍ଥଳଭାଗକୁ।
ହୁଁ
କିନ୍ତୁ ଯେତେବେଳେ କ୍ରସ୍ କରିଯିବ, ଯେଉଁ ଆମର ଯେଉଁ ରହୁଛି ବିଶାଖାପାଟଣା, ଯେଉଁ ଭାଇଜାଗ, ତାର ଯେଉଁ ହିଲ୍ସ ରହୁଛି, ସେଥିରେ କାଫି ଫ୍ରିକ୍ସନ୍ ହେବ। ଫ୍ରିକ୍ସନ୍ ଫଳରେ ପବନର ସ୍ପିଡ଼ ବି କମିଯିବ। ପବନର ସ୍ପିଡ଼ କମିଗଲେ ବର୍ଷାର ପରିମାଣ ବି ସେ ଅନୁସାରେ କମିବ। କିନ୍ତୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପୂର୍ବ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିବ, କିନ୍ତୁ ଯେଉଁଠି ପ୍ରେସର ଲୋ ରହିବ ସେଇ ଜାଗାରେ ହିଁ ବର୍ଷାର ପରିମାଣ ଅଧିକ। ସେଥିପାଇଁ ପଶ୍ଚିମ ଓଡ଼ିଶାର ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ତା ଛଡ଼ା ଆପଣଙ୍କର ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି। କିନ୍ତୁ ମଡ଼େଲ ଅନୁସାରେ ଦେଖିବାକୁ ଗଲେ ସେ ଆଲଙ୍ଗ ଛତିଶଗଡ଼ ବା ଓଡ଼ିଶା ମଧ୍ୟରେ ସେଠୁ ଡାଇରେକ୍ସନ୍ ଚେଞ୍ଜ ହେବ, ଉତ୍ତର ପୂର୍ବ ବା ଉତ୍ତର ଉତ୍ତର ପଶ୍ଚିମ ଲାଇକ୍ that ରହିବ।
ହୁଁ
ତାମାନେ ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହିବ। 28 ତାରିଖ ରାତିରେ ବର୍ଷାର ପରିମାଣ ଅଧିକ ହେବ ଦକ୍ଷିଣ ଓଡ଼ିଶାରେ, ମାନେ 28 ତାରିଖ ଦିନଠୁ ଆରମ୍ଭ କରିଦିଅନ୍ତୁ, ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଅଧିକ ବଢ଼ିବ।
ଆଚ୍ଛା। ହୁଁ
ହୋଲ୍ ନାଇଟ୍ ବର୍ଷା ହେଇପାରେ। ଧୀରେ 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 ପଶ୍ଚିମ ଓଡ଼ିଶାକୁ ବି ବର୍ଷା ରହିବ।
ଓକେ, ପାଗରେ ପରିବର୍ତ୍ତନ କେବେ ସୁଦ୍ଧା ଆସିବ ବୋଲି ଆପଣ ଭାବୁଛନ୍ତି?
ପାଗରେ ଏଠି ଆପଣ ପରିବର୍ତ୍ତନ 28 ତାରିଖ ସକାଳୁ ଅନୁଭବ କରିବେ।
ଓକେ,
ଯଦିଓ 27 ତାରିଖରୁ ଥୋଡ଼ା ବହୁତ ଦକ୍ଷିଣ, କିନ୍ତୁ ଏତେଟା ମାନେ ଚେଞ୍ଜେସ୍ ଜଣାପଡ଼ିବନି। କିନ୍ତୁ 28 ତାରିଖ ସକାଳୁ ତା'ର ପ୍ରଭାବ ଆପଣ ଜାଣିପାରିବେ, ଅଧିକାଂଶ ଜାଗାରେ ଓଡ଼ିଶାରେ ଫିଲ୍ ହେବ। ଉପକୂଳରେ ଆସିବ, କିନ୍ତୁ ଉପକୂଳରେ
ଓଡ଼ିଶାରେ ପ୍ରଭାବଟା ବାତ୍ୟାର ନେଇକି 28 ତାରିଖରୁ ଜଣାପଡ଼ିବ।
28 ତାରିଖରୁ ହେବ।
ଓକେ, ଠିକ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ ମଧ୍ୟ ରହିଛନ୍ତି। ଡକ୍ଟର ପଶୁପାଳକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବି ବାତ୍ୟା ଆସେ ଖାସ କରି ବେଶୀ ଚିନ୍ତାରେ ରୁହନ୍ତି ଚାଷୀ ଭାଇମାନେ, କାରଣ ନିଜର କଷ୍ଟ ଉପାର୍ଜିତ ଧନକୁ ସେମାନେ ରଖିଥାନ୍ତି ଯେ ହଠାତ୍ ଯେତେବେଳେ ଅଚାନକ ବର୍ଷା କି ବାତ୍ୟା ଆସିଯାଏ ସେମାନଙ୍କ ମନରେ ଛନକା ପଶେ। ଖାସ କରି ଏଥରର ବାତ୍ୟାକୁ ନେଇ କ'ଣ ଆପଣ ତାଙ୍କୁ ସତର୍କ ସୂଚନା ଦେବେ?
ଦେଖନ୍ତୁ, ଆମେ ଯଦି କହିବା ସମ୍ଭାବ୍ୟ ବାତ୍ୟା ଆମର କୃଷି ଉପରେ କ'ଣ ପ୍ରଭାବ ପଡ଼ିବ, ସେଥିରେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ଫସଲ ଆମ ବିଲ ବା କିଆରି ଉପରେ କେଉଁ କେଉଁ ଫସଲ ଅଛି।
ହୁଁ ହୁଁ
ମୁଖ୍ୟତଃ ବର୍ତ୍ତମାନ ଖରିଫ ଫସଲ ଧାନ ଫସଲ ରହିଛି। କିଛି ଖରିଫ ଫସଲ ଯେମିତିକି ବିରି, ଗଞ୍ଜାମ ଦେଖିବେ ବିରି ସେଗୁଡ଼ାକ ବର୍ତ୍ତମାନ ଅମଳ ଅବସ୍ଥାକୁ ଆସିଛି, ଅମଳ କରିନାହାନ୍ତି। ଯଦି ଆମେ ଯିବା ହରଡ଼ କହିବା, ଅନ୍ୟ ଗୋଟେ ଡାଲି ଜାତୀୟ ଫସଲ, ସେଇଟା ବର୍ତ୍ତମାନ ତାର ଅଭିବୃଦ୍ଧି ଅବସ୍ଥାରେ ଅଛି। ପନିପରିବା ତ ସବୁବେଳେ ଲଗାଯାଏ, ଯେଉଁ ଆଗରୁ ଯାହା ଲଗେଇଛନ୍ତି ତା ପନିପରିବା ଅମଳ ଅବସ୍ଥାରେ ଅଛି। କିନ୍ତୁ ଯେଉଁ ଶୀତଦିନିଆ ପନିପରିବା ଯେମିତି କହିବା ଗୋବି ଜାତୀୟ ଫସଲ କହିବା, ଟମାଟୋ କହିବା, ଏସବୁ ବାଇଗଣ କହିବା, ଏଗୁଡ଼ାକ ବର୍ତ୍ତମାନ କିଛି ଲଗାଉଛନ୍ତି, ଲଗେଇ ନାହାନ୍ତି, ବର୍ତ୍ତମାନ ଏଇ ଅବସ୍ଥାରେ ଅଛି।
ହୁଁ
ଲଗେଇ ପାଖରେ ଗୋଟେ ଲଗେଇ ଦେଲେଣି। ଆଉ ଯଦି ଆଖୁ କହିବା, ଗଞ୍ଜାମରେ ଆଖୁ ଗୋଟେ ପ୍ରମୁଖ ଫସଲ, ଆଖୁର ଅଭିବୃଦ୍ଧି ଅବସ୍ଥାରେ ଅଛି, ଅଧେ ଗୋଟେ ମିଡ୍ ଷ୍ଟେଜ୍ରେ ଅଛି। ତେଣୁ ଆମକୁ ଏଇ ଧାନ କହିବା, ଧାନ ଯେଉଁ କହିବେ, ଧାନ ମୁଖ୍ୟତଃ ବର୍ତ୍ତମାନ ଥୋଡ଼ ଆସୁଛି ବା କିଛି ଆସିଯାଇଛି, କେଣ୍ଡା ବାହାରେ କେଣ୍ଡା ପାଚିନି। ଯେଉଁମାନେ ସଳ ଢିପ ଜମିରେ ଏଇ ଆମେ କହିବା ଯେଉଁ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଯେଉଁ ଢିପ ଜମି ରହିଛି, ଯେଉଁମାନେ ସେଇଟା ସଳ ସେଇଟା ଅଳ୍ପ ଅବଧି ଧାନ ଲଗାନ୍ତି, ସେଇଟା ପାଚି ଯାଇଥିବ ଆସିଯାଇଛି, ସେଟା ତାର ଏରିଆ ସବୁଠୁ କମ୍ ଅଛି। ତେଣୁ ଏଇ ଅବସ୍ଥାରେ ଅଛି। ତେବେ ଏଇ ଅବସ୍ଥାରେ ବର୍ତ୍ତମାନ ଏ ବାତ୍ୟାର ପ୍ରଭାବ କ'ଣ ପଡ଼ିବ? ତ ବାତ୍ୟା ମାନେ କହିବା ଦୁଇଟି କଥା ହେଉଛି, ଗୋଟେ ପବନ ଆଉ ଗୋଟେ ହେଉଛି ବର୍ଷା।
ବର୍ଷା।
ଏ ପବନ ବର୍ଷା କେତେ ରହିବ, କେଉଁଠି କେତେ ରହିବ? ଆମେ ଯଦି କହିବା ଏଇ 7ଟି ଜିଲ୍ଲା କହିବା, ଯଦି କୋରାପୁଟର ଅବିଭକ୍ତ କୋରାପୁଟର 4ଟି ଜିଲ୍ଲା, ଗଜପତି, କଳାହାଣ୍ଡି, ନୟାପଡ଼ା, ଏ 7ଟି, ତା ସହିତ କିଛି ପଶ୍ଚିମ ବେଙ୍ଗଲୋର, ବଲାଙ୍ଗୀରର ପଶ୍ଚିମ କିଛି, କନ୍ଧମାଳର କିଛି ପଶ୍ଚିମ ଅଞ୍ଚଳ, ଗଞ୍ଜାମର ଆଭ୍ୟନ୍ତରୀଣ ଅଞ୍ଚଳ, ଏହାର ମଧ୍ୟ କିଛି ପବନ ରହିବ।
ହୁଁ
ଦେନ୍ ତା ସହିତ ବର୍ଷା ତ ନିଶ୍ଚୟ ସବୁ ଜାଗାରେ ବର୍ଷା ରହିବ। ପବନ କେତେ ରହିବ ଯାହା ଦେଖନ୍ତୁ, ଯଦି ବା ପାଣିପାଗ ସଂସ୍ଥା କହିଛି ଯେ ସିଭିୟର ସାଇକ୍ଲୋନ୍ ଅବସ୍ଥାରେ ପହଞ୍ଚିବ, ଉପକୂଳ ସ୍ପର୍ଶ କରିବ, କିନ୍ତୁ ସାଧାରଣ ଭାବେ ଉପକୂଳରୁ ଦୂରରେ, ଅର୍ଥାତ୍ କହିବା 28 ତାରିଖ 4ଟା ବେଳକୁ ଯେଉଁ ଉପକୂଳ ଦୂରରେ ଥିବ, ଯେତେବେଳେ ଇଣ୍ଟରାକ୍ସନ୍ ଅବସ୍ଥା ଉପକୂଳ ସହିତ ତାର ବେଗ କମିଯାଇଥାଏ। ୟା ପରେ ପରେ ସେତେବେଳେ ଆନ୍ଧ୍ର ଉପକୂଳ ଯିବ, ଆପଣ ଦେଖିବେ ବିଶାଖାପାଟଣା ଏରିଆଠୁ ନେଇକରି ତାପରେ ଆସିବ ଆମର ଗଞ୍ଜାମ, ଆମର ମାଲକାନଗିରି ଆସିବ, କୋରାପୁଟ ଆସିବ। ଏ ସମସ୍ତ ହେଉଛି ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଟୋପୋଗ୍ରାଫିରେ ଏକ ତ ଜଳୀୟ ଅଂଶ ମିଳିବନି, ତାକୁ ଏନର୍ଜି ତ ମିଳିବନି, ତାପରେ ପବନକୁ ମଧ୍ୟ ସେ ବାଧା ଦେବ।
ହୁଁ
ହଁ, ନିଶ୍ଚୟ ଲ୍ୟାଣ୍ଡସ୍ଲାଇଡ୍ ବର୍ଷା ଯୋଗୁଁ ହେଇପାରେ, ଭିନ୍ନ କଥା, କିନ୍ତୁ ଯାହାକି ପବନ ବେଗ ଯେଉଁ 70-80 କୁହାହେଉଛି, ହୁଏତ ତାହା ଏତେ ହୁଏନି, କମିବ, କିନ୍ତୁ ପବନ ବେଗ ରହିବ 30-40 ରହିବ। ଆମେ ଯଦି କହିବା ଏଇଟା ହେଉଛି ଆମର ସେଇ ଅଞ୍ଚଳର ବର୍ଷା କିନ୍ତୁ ରହିବ। ବର୍ଷା ଆମେ କହିବା ମାଲକାନଗିରିଠୁ ନେଇକି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏଇ ଅଞ୍ଚଳଟା ବର୍ଷା, ଏଣ୍ଡ କୋରାପୁଟ ଏଇ ବର୍ଷାଟା 27ରେ ଆରମ୍ଭ ହୋଇଯିବ।
ହୁଁ
ଏଣ୍ଡ ବର୍ଷା ତା ସହିତ ପୁରୀ, ଖୋର୍ଦ୍ଧା,
ବିଲକୁଲ।
ନୟାଗଡ଼ କିଛି ଅଞ୍ଚଳ ଏଣ୍ଡ ଅପ୍ ଟୁ ରହିବ ଆମର ଜଗତସିଂହପୁର ପୂର୍ବ ପର୍ଯ୍ୟନ୍ତ କିଛି ଅଞ୍ଚଳ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ବର୍ଷା 27 ତାରିଖ ସକାଳ ଆରମ୍ଭ ହେବ। 27 ତାରିଖ ଉପର ବେଳା ବା ରାତି ସୁଦ୍ଧା ସାରା ଉପକୂଳ ଅଞ୍ଚଳରେ ବର୍ଷା ହେବ ଏଣ୍ଡ ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା କିଛି କିଛି ବର୍ଷା ହେବ। କେତେ ବର୍ଷା ହେବ ଆମେ କହିବା ସେ ଦିନର ସମୁଦାୟ ବର୍ଷା ସାଧାରଣ ଭାବେ ପ୍ରାୟ ମଧ୍ୟମ ଧରଣର 35 ମିଟର ଖଣ୍ଡେ ହେଇପାରେ।
ଓକେ, ବିଲକୁଲ ବିଲକୁଲ।
ଯଦି 28 ତାରିଖ ଆସିବା ସେପଟେ ଆମର
ଏବଂ ତାର ପ୍ରଭାବ ରାଜ୍ୟର ତମାମ ସ୍ଥାନରେ ପଡ଼ିବାକୁ ଯାଉଛି, ଖାସ କରି ଯେତେବେଳେ ବାତ୍ୟା ମନ୍ଥା ଆସୁଛି ତାକୁ ନେଇ ସତର୍କ ସୂଚନା ଅନେକ ସ୍ଥାନରେ ଜାରି କରାଯାଇଛି ଏବଂ ଯେଉଁ ଯେଉଁଠି ବନ୍ଦର ରହିଛି ତାକୁ 3 ନମ୍ବର ବିପଦ ସଂକେତ ଭିତରେ ରଖାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସରକାର ଏ ଦିଗରେ ସଜାଗ ବି ରହିଛନ୍ତି। କିନ୍ତୁ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା, ଖାସ କରି ଚାଷୀଙ୍କ ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀଙ୍କ ପର୍ଯ୍ୟନ୍ତ ଏବଂ ପୂର୍ବଠୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ ଯେ କେଉଁ କେଉଁ ସ୍ଥାନରେ ହେଭି ରେନଫଲ୍ ରହିଛି। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ବିଶ୍ୱଜିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ ଆପଣଙ୍କର ଆନାଲିସିସ୍ କ'ଣ?
ଦେଖନ୍ତୁ, ଯଦି ଆମେ ପ୍ରଥମତଃ ଦେଖିବା, ଆମର ଯୋଉ ସିଷ୍ଟମ ଅଛି ବର୍ତ୍ତମାନ ଆପଣ ଗୋଟେ ଅବପାତ ରୂପରେ ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଯୋଉ ପୂର୍ବାନୁମାନ ରହିଛି, ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ।
ଓକେ।
ଏବଂ ଘନୀଭୂତ ହେଇକି ଯେତେବେଳେ ଆପଣ କେନ୍ଦ୍ରୀୟ ବଙ୍ଗୋପସାଗର ଆସୁଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ଆପଣ ପାଣିପାଗ ଯୋଉ କାରକ ରହିଛି, ବାୟୁମଣ୍ଡଳୀୟ ସ୍ଥିତି, ଯେମିତିକି ସାମୁଦ୍ରିକ ତାପ ଶକ୍ତି ହଉ କିମ୍ବା ଆପଣଙ୍କର ଯୋଉ ଫେଭରେବଲ କଣ୍ଡିସନ, ଯେମିତି ଭର୍ଟିକାଲ ୱିଣ୍ଡ ସିୟର ମଧ୍ୟ ଯଦି ଆପଣ ଦେଖିବେ, ସେଇ ବେଲ୍ଟ ପାଖାପାଖି, କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଫେଭରେବଲ ରହୁଥିବାରୁ ଅଧିକ ଘନୀଭୂତ ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ। କିନ୍ତୁ ଆପଣ ଯୋଉ ରହିଛି ସିଭିୟର ସାଇକ୍ଲୋନ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ହଉଛି, ସେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ କୋଷ୍ଟ ପାଖାପାଖି ଆସିବ, ସେଥିରେ କିଛି ପରିମାଣରେ ଆପଣଙ୍କର ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ଯୋଉ 90ରୁ 110, 100 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ଦିଆଯାଇଛି, ସେଥିରେ କିଛି ପରିମାଣରେ କମି ଆସିପାରେ ଯେତେବେଳେ ଲ୍ୟାଣ୍ଡଫଲ ଟାଇମ ପାଖାପାଖି ଆସିବ। ଯେତେବେଳେ ଆମେ ଯୋଉ କହୁଛେ 28 ତାରିଖ ରାତି କିମ୍ବା 29 ତାରିଖ ଅର୍ଲି ମର୍ଣ୍ଣିଂ ଭିତରେ ସେ ଯୋଉ ସ୍ଥଳଭାଗକୁ ଅତିକ୍ରମ କରିବ, ସେ ସମୟରେ ସିଷ୍ଟମଟି ଟିକେ ୱିକ୍ ହେବ ଏବଂ ଆଜ ଏ ଆମେ କହିପାରିବା ସେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ ଲୋ ଏଣ୍ଡ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଆପଣଙ୍କର କ୍ରସ୍ କରିପାରେ ଲ୍ୟାଣ୍ଡକୁ। ଏବଂ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣଙ୍କର ୱିଣ୍ଡ ସ୍ପିଡର ଆନ୍ଧ୍ରପ୍ରଦେଶରେ ରହିବ। କିନ୍ତୁ ଯଦି ଆମେ ବର୍ଷାର ପ୍ରଭାବ ଦେଖିବେ, ଆପଣ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ ଅଧିକ ଦେଖିବାକୁ ମିଳିପାରେ।
ଓକେ, ତାହେଲେ ମୋଟାମୋଟି ବିଶ୍ୱଜିତ ବାବୁ ଏଇଆ କହିବା ଯେ ଯୋଉ I point କୁହାଯାଏ, ବାତ୍ୟାର I point Odisha ପାଇଁ ନାହିଁ, କିନ୍ତୁ ପ୍ରଭାବ ଅଧିକ ରହିବ, ଖାସ କରି ବର୍ଷା ଏବଂ ପବନ ଦିଗରେ।
ନିଶ୍ଚିନ୍ତ ରୂପେ ଆପଣ ଯଦି ବର୍ଷା ଏବଂ ପବନ ଯଦି ଦେଖିବେ, କେବଳ ଆପଣଙ୍କର ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ, ଏମିତି ନୁହେଁ କି ଦେଖିବାକୁ ମିଳିବ ନାହିଁ। କିନ୍ତୁ ମାଲକାନଗିରି, କୋରାପୁଟ ଯୋଉ ରହିଛି ଆପଣଙ୍କର, ଏଇ ଦୁଇଟି ଜିଲ୍ଲା ବିଶେଷ ଅଧିକ ପ୍ରଭାବିତ ହେଇପାରେ। କାରଣ ଆପଣ ଯଦି ଦେଖିବେ, ଯେହେତୁ ଯେତେବେଳେ କ୍ରସ୍ କରୁଛି ଏବଂ ଟିକେ ରିକର୍ଭ କରିକି ଯାଉଛି, ଆପଣ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅଧିକ ପ୍ରଭାବ ଟିକେ ପକେଇବାର ସମ୍ଭାବନା ରହୁଛି।
ସେଇ ସମୟରେ ଗ୍ରସ୍ ୱିଣ୍ଡ କେତେ ରହିବ ସାର୍?
ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ଆମେ ଯଦି ଦେଖିବା, ପୂର୍ବାନୁମାନ ହିସାବରେ 60-70 କିଲୋମିଟର ରହିପାରେ ଏବଂ ଗଷ୍ଟିଂରେ 80 କିଲୋମିଟର ପାଖାପାଖି ୱିଣ୍ଡ ସ୍ପିଡ ଯିବାର ସମ୍ଭାବନା ରହୁଛି।
ଓକେ, ସେଭଳି ଏକ ସମୟରେ କେଉଁ କେଉଁ କ୍ଷେତ୍ରକୁ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ?
ବିଶେଷ କରି ଆପଣ ଯଦି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ଚାରି ପାଞ୍ଚଟି ଜିଲ୍ଲା ଏବଂ ନବରଙ୍ଗପୁର, ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ବିଶେଷ ସତର୍କତା ଅବଲମ୍ବନ କରିବାର ଅଛି। ଏବଂ ଯଦି ଆପଣ ଦେଖିବେ, ଉପକୂଳ ବେଲ୍ଟରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ପବନର ପ୍ରଭାବ ବିଶେଷ ରହିବାର ବର୍ତ୍ତମାନ ପାଇଁ ପୂର୍ବାନୁମାନ ନାହିଁ। କିନ୍ତୁ ଆପଣ କହିପାରିବେ, ଦକ୍ଷିଣ ଓଡ଼ିଶା ପାଇଁ ଆପଣଙ୍କର ଯୋଉ ପୂର୍ବାନୁମାନ ରହୁଛି, ସେଠି ସେମାନେ ଟିକେ ପ୍ରିକସନ ଆକ୍ଟିଭିଟି ନେବା ଦରକାର।
ଓକେ ସାର୍, ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ସମୟରେ ରେଡ ଆଲର୍ଟ ଭିତରେ ରଖାଯାଇଛି। ଆମେ କହିପାରିବା ଅଧିକରୁ ଅଧିକ ବର୍ଷାର ପରିମାଣ ରହୁଛି ଏବଂ ଯଦି ଅଧିକରୁ ଅଧିକ ବର୍ଷା ହେଉଛି ସେ ସ୍ଥାନରେ, ତାହେଲେ ଆଗାମୀ ସମୟରେ ବନ୍ୟା ବା ସ୍ଥିତି ଭଳିଆ ଉପୁଜି ପାରେ କି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ ଆପଣଙ୍କର ଅତଡ଼ା, ଆମର ଯୋଉ ଲ୍ୟାଣ୍ଡସ୍ଲାଇଡ ଆପଣ ଦକ୍ଷିଣ ଓଡ଼ିଶାରେ ହେଇପାରେ, କିନ୍ତୁ ଫିର ବି ଆପଣଙ୍କୁ ଟିକେ ନଜର ଦେଖିବାକୁ ପଡିବ କି କେଉଁ ଅଞ୍ଚଳରେ କେତେ ଇମ୍ପାକ୍ଟ ରହିବ।
ହଁ, ଓକେ ଓକେ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଲଗାତାର ଭାବରେ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆମେ ଯେତେବେଳେ ବାତ୍ୟା ମୋନ୍ଥାକୁ ନେଇ ଆଲୋଚନା କରୁଛେ, ଓଡ଼ିଶା ଉପରେ ଏହାର ପ୍ରଭାବକୁ ନେଇ ଆମେ ଖାସ କରି ଆଲୋଚନା କରୁଛେ, କାରଣ ଆମେ ଜାଣିଛେ ଯେ ଇଏ ଆନ୍ଧ୍ର ଉପକୂଳକୁ ଛୁଇଁବ, ଆନ୍ଧ୍ରରେ ହିଁ ତାର ତାଣ୍ଡବ ରଚିବ। କିନ୍ତୁ ଏହାଦ୍ୱାରା ଓଡ଼ିଶାର ଅନେକ ଅଞ୍ଚଳ, ଖାସ କରି ଦକ୍ଷିଣ ଓଡ଼ିଶା ଅଧିକ ଆଫେକ୍ଟ ହେବାର ସମ୍ଭାବନା ରହୁଛି। ସେ ସମୟରେ ବର୍ଷାର ପରିମାଣ କେତେ ହେବ ଏବଂ ଯଦି 2ରୁ 3 ଦିନ ଲଗାତାର ଭାବରେ ହେଭି ରେନଫଲ୍ ହେଉଛି, ତାହେଲେ ସେ ସ୍ଥାନରେ ଭୂସ୍ଖଳନ ହେବାର ବି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆମେ କହିପାରିବା?
ନାଇଁ, ଭୂସ୍ଖଳନ ତ ମାନେ ହିଲି ଟେରେନ୍ ରହୁଛି। ଯଦି ବର୍ଷାର ପରିମାଣ 100 ଟୁ 150 ମିଲିମିଟର ରହିଲା ତାହେଲେ ହଁ, କାରଣ ଏହି ସମୟରେ ଯେଉଁ ବର୍ଷା ରହିବ ତାର ଡ୍ୟୁରେସନ୍ଟା କମ୍ ରହିବ।
ଆଚ୍ଛା, 100 ଟୁ 100, ଓକେ ଓକେ।
କାରଣ ଯେତେବେଳେ ସାଇକ୍ଲୋନ୍ଟା ପାସ୍ କରୁଛି ତାର ଫରୱାର୍ଡ଼ ସେକ୍ଟରରେ ବର୍ଷାର ପରିମାଣ ଅଧିକ ରହିବ। କାରଣ ଯେତେବେଳେ ୱିଣ୍ଡଟା ଆସିବ, ଆପଣଙ୍କର ପୂର୍ବ ଦିଗରୁ ୱିଣ୍ଡଟା ଆସିବ, ସେଥିରେ ଜଳୀୟ ବାଷ୍ପର ମାତ୍ରା କିନ୍ତୁ ଟଣି ନେଇ ଆସିଲା ବେଳକୁ ୱିଣ୍ଡ କମିବ। ସେଥିପାଇଁ ଯେତେ ଆଗେଇ ଯାଉଥିବ ତାର ଫରୱାର୍ଡ଼ ସେକ୍ଟରରେ ବର୍ଷା ରହିବ, ତାର ରେୟାର ସେକ୍ଟରରେ ବର୍ଷାର ପରିମାଣ କମିଯିବ। କାରଣ ସେ ୱିଣ୍ଡଟା ଯେତେବେଳେ ଟର୍ଣ୍ଣିଂ ନେଇ ଆସୁଛି, ସେଟା ସ୍ଥଳଭାଗ ଦେଇ ଆସିବ, ଜଳୀୟ ବାଷ୍ପ ବହୁତ ସାରା ବ୍ଲକ୍ ହେଇଯିବ କିମ୍ବା ୱିଣ୍ଡର ସ୍ପିଡ଼ ବି କମିଯିବ। ୱିଣ୍ଡର ସ୍ପିଡ଼ କମିଗଲେ ଜଳୀୟ ବାଷ୍ପ ଏତେଟା ଆଟ୍ରାକ୍ଟ ମାନେ ଫ୍ଲୋ ଏତେଟା କମିଯିବ। କିନ୍ତୁ ଇନିସିଆଲି ରହିବ, ତାପରେ ବି ମୁଭମେଣ୍ଟ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲା ପରେ ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପରିମାଣ ଅଧିକ ରହିବ, ଯେଉଁଟା ଆମର ବଲାଙ୍ଗୀର ହେଲା, ସୋନପୁର ହେଲା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏ ଯେଉଁ ପକେଟ୍ ଅଛି ସେଠି ମଧ୍ୟ ବର୍ଷାର ପରିମାଣ, କଳାହାଣ୍ଡି ଏସବୁ ଏରିଆରେ ମଧ୍ୟ, ନୂଆପଡ଼ା ଏସବୁ ଏରିଆରେ, ନବରଙ୍ଗପୁର ଏସବୁ ଏରିଆରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ପବନ ଯେତେବେଳେ ସିଷ୍ଟମଟା ୱିକ୍ ସିଷ୍ଟମ ମାନେ ଆନ୍ଧ୍ରରେ କ୍ରସ୍ କରୁଛି ସିଭିୟର ସାଇକ୍ଲୋନ୍ ନେଇକରି, ସେଠି ଯେତେବେଳେ ମୁଁ ଯେମିତି କହିଲି, କାରଣ ତଳପଟରେ କ୍ରସ୍ କରୁଛି, ଆମର ଯେଉଁ ବିଶାଖାପାଟଣାର ସାଉଥକୁ କ୍ରସ୍ କରୁଛି, ସେ ବିଶାଖାପାଟଣା ପାହାଡ଼ ଦେଇ ଆସିବ, ସେତେବେଳେ ଫ୍ରିକ୍ସନ୍ ପ୍ରଭାବରେ ସେଠି ୱିଣ୍ଡର ଫ୍ଲୋ କମିବ, ୱିଣ୍ଡର ମାନେ ସ୍ପିଡ଼ କମିବ। ସ୍ପିଡ଼ କମିଲେ କାରଣ ବାତ୍ୟା ଫଟାଙ୍କିନି ସେ ଦୁର୍ବଳ ହେଇଯିବ, ଦୁର୍ବଳ ହେଲେ ମାନେ ସେଠି ବର୍ଷାର ପରିମାଣ ହେଇପାରେ, କାରଣ ୱିଣ୍ଡଟା ଯେଉଁ ରହୁଛି ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ସେଣ୍ଟର ଆଡ଼ୁ ଚାଲିବ। କାରଣ ଦୁର୍ବଳ ହେଲେ ବି ସେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ତ ମେଣ୍ଟେନ୍ କରିବ 28 ତାରିଖ ରାତିଟା, ତାପରେ 29 ତାରିଖ ବେଳକୁ ଡିପ୍ ଡିପ୍ରେସନ୍ ହେଇପାରେ।
ଆଚ୍ଛା,
ସେ ପର୍ଯ୍ୟନ୍ତ ୱିଣ୍ଡର ସ୍ପିଡ଼ ବି ରହିବ, ମାନେ 45-50 କିଲୋମିଟର ରହିବ, କିନ୍ତୁ ସେଇଟା ସ୍ଥଳଭାଗରେ ଏତେ ଜଣାପଡ଼ିବନି, ସମୁଦ୍ର ଭିତରେ ରହିବ, ସମୁଦ୍ର ଭିତରେ ରହିବ, ଯାହାଫଳରେ କି ବର୍ଷାର ପରିମାଣକୁ ଫେଭର କରିବ ବର୍ଷା କରିବା ପାଇଁ।
ଓକେ,
କାରଣ ସେପଟ ସାଇଡ଼୍ ହିଲି ଅଛି, ଅଟୋମେଟିକ୍ ନ୍ୟାଚୁରାଲ୍ ପ୍ରୋସେସରେ ପୂର୍ବଘାଟ ପର୍ବତମାଳାରେ ସେ ଉଠିବ ଉପରକୁ, ଉଠିଲେ ବର୍ଷାର ପରିମାଣ ସେଠି ଅଧିକ ହେବ କମ୍ପେୟାର ଟୁ ମାନେ ଆମର କୋଷ୍ଟାଲ ଅପେକ୍ଷା।
ହୁଁ, ଓକେ,
କାରଣ ସେଟା ହିଲ୍ ଥିବା କାଳରେ ପୂର୍ବଘାଟରେ ବାଧା ପାଇକିରି ମଏଶ୍ଚରଟା ଉପରକୁ ଉଠିବ, ଉଠିଲେ ସେଠି ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି।
ହୁଁ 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 ଓକେ ସାର୍, ଆପଣ କହିଲେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ, ପବନର ମାତ୍ରା ବି କିଛି ସମୟ ରହିପାରେ, କିନ୍ତୁ ଯଦି ଆମେ ପୂର୍ବ ଏବଂ ଉତ୍ତର ଦିଗ ବା ଉତ୍ତର ଓଡ଼ିଶାକୁ ଦେଖିବା, ତାହେଲେ ଆପଣଙ୍କୁ ଲାଗୁଛି ସେଠି ମଧ୍ୟ ସେତିକି ପରିମାଣରେ ନା କିଛି ଉପକୂଳ ଅଞ୍ଚଳକୁ ଛାଡ଼ିଦେଲେ ଆଉ ସେମିତି ବଡ଼ ବର୍ଷା ବା ପ୍ରଭାବ ରହିବନି ବୋଲି?
ନାହିଁ, ଯଦି କୌଣସି କାରଣରୁ ଟର୍ଣ୍ଣିଂ ୱିଣ୍ଡ ଟର୍ଣ୍ଣିଂ ହେଲା ତାର, କାରଣ ଯେଉଁଟା ଉପକୂଳ ଦେଇ ଆସିବ ୱିଣ୍ଡର ଟର୍ଣ୍ଣିଂ ରହିବନି, ୱିଣ୍ଡଟା ଷ୍ଟ୍ରେଟ୍ ଫ୍ଲୋ କରିବ।
ଟର୍ନ, ଆଚ୍ଛା, ହୁଁ ହୁଁ ଓକେ, ସିଧା, ଓକେ, ୟେସ୍,
ଷ୍ଟ୍ରେଟ୍ ଫ୍ଲୋରେ କୌଣସି ଜାଗାରେ ଟର୍ଣ୍ଣିଂ ନାହିଁ ତ ଷ୍ଟ୍ରେଟ୍ ଫ୍ଲୋ ଯେଉଁଠି ପ୍ରେସର ଭାଲୁ, ଯେଉଁଠି ଟର୍ଣ୍ଣିଂ ରହୁଛି ଘୂର୍ଣ୍ଣିବଳୟ, ସେଇଠି ଫେଭର କରିବ ବର୍ଷାର ପରିମାଣ ଅଧିକ ହେବ।
ହୁଁ
ସେଥିପାଇଁ ଫରୱାର୍ଡ଼ ସେକ୍ଟରରେ ବର୍ଷାର ପରିମାଣ, କାରଣ ଫରୱାର୍ଡ଼ ସେକ୍ଟରରେ ଆଗରୁ ଆସୁଛି, ସେଠୁ ତାର ରେୟାର ସେକ୍ଟର ବା ପଛଟା ବୁଲିକିରି ୱିଣ୍ଡ ଆସୁଛି, ବୁଲିକି ଆସିଲା ବେଳକୁ କିଛି ମାତ୍ରାରେ କମିଯିବ ସ୍ପିଡ଼। ସେଥିପାଇଁ ଫରୱାର୍ଡ଼ ସେକ୍ଟରରେ ବର୍ଷାର ଯେମିତି ଆପଣଙ୍କର ରହିଛି ବିଶାଖାପାଟଣା କ୍ରସ୍ କଲା, ବିଶାଖାପାଟଣା ପାସ୍ କଲା, ସେଇ ସମୟରେ ଆପଣଙ୍କର ମାନେ 1 ଆୱାର ଭିତରେ ବର୍ଷା ଆପଣଙ୍କର ଅଧିକ ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ପକେଟ, ନବରଙ୍ଗପୁରରେ ବର୍ଷାର ପରିମାଣ ଅଧିକ ହେବ। ଯେତେ ଆଗକୁ ଯାଉଥିବ ସେଇ ଅନୁସାରେ ବର୍ଷାର ପରିମାଣ ଆଗ ଏରିଆ ଗୁଡ଼ାକୁ ବର୍ଷା ବଢ଼ି ବଢ଼ି ଯାଉଥିବ, ପଛ ଏରିଆ ଗୁଡ଼ା କମିବ। ସେ ଯେଉଁ କମ୍ ସମୟ ଭିତରେ ହେଭି ରେନଫଲ୍ ହେବ, ଯେତେବେଳେ ହିଲି ଟେରେନ୍ ରହୁଛି ସେଥିରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ଼୍ ପ୍ରୋବାବିଲିଟି ଅଛି।
ହୁଁ
ଜାଣିନି କେ ପ୍ରକାର, କାରଣ ଗଜପତି ଜିଲ୍ଲାରେ ତ ମ୍ୟାକ୍ସିମମ୍ ଟାଇମ୍ ରହୁଛି, କାରଣ ସେଠି ସ୍ୟାଣ୍ଡ ଷ୍ଟୋନ୍ ମ୍ୟାଟେରିଆଲ୍ ରହୁଛି, ଯାହାଫଳରେ କି ସେଠି ପାହାଡ଼ ଧସିବାର ସମ୍ଭାବନା ରହୁଛି।
ହୁଁ ହୁଁ
ଆଉ ଯେଉଁଟା ଆପଣଙ୍କର କୋରାପୁଟ ଏଗୁଡ଼ା ରହିଲା, ସେ ଯଦି ଷ୍ଟ୍ରଙ୍ଗ ଥିବ, ତାର ଗ୍ରାନାଇଟ୍ ଟାଇପ୍ର ଥିବ, ଏତେଟା ପାହାଡ଼ ନ କଟିପାରେ। କିନ୍ତୁ ସେଠି ସ୍ୟାଣ୍ଡ ଷ୍ଟୋନ୍ ଥିବା ଫଳରେ ଗଜପତିରେ ବହୁତ ଲ୍ୟାଣ୍ଡସ୍ଲାଇଡ଼୍ ଅଧିକାଂଶ ସମୟରେ ନ୍ୟୁଜ୍ରେ ଆସିଛି।
ହୁଁ ହୁଁ ବିଲକୁଲ ବିଲକୁଲ। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯେ କେଉଁଭଳି ଭାବରେ ଅତ୍ୟଧିକ ବର୍ଷା କାରଣରୁ ଭୂସ୍ଖଳନ ଘଟିଛି ଏବଂ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ସବୁଠୁ ବଡ଼ କଥା ହେଉଛି, କମ୍ ସମୟରେ ଯେତେବେଳେ ହେଭି ରେନଫଲ୍ ହୁଏ ସେତେବେଳେ ଚାଷୀଙ୍କ ପାଇଁ କ'ଣ ସତର୍କର ସୂଚନା ରହେ, ସେ ଦିଗରେ ଆଲୋଚନା କରିବା। ଗୋଟିଏ ପଟେ ବାତ୍ୟା ମନ୍ଥାକୁ ନେଇ ଯେତେବେଳେ ରାଜ୍ୟବାସୀ ଚିନ୍ତାରେ ରହିଛନ୍ତି, ସେତେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ବଡ଼ କଥା ହେଉଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏକଥା କହିସାରିଛନ୍ତି ଯେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ରାଜ୍ୟ ସରକାର ତମାମ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛନ୍ତି, କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷା ରହିଛି ସେଠାକାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ସମସ୍ତ ବିଭାଗର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ଛୁଟିକୁ ବି ବାତିଲ ଘୋଷଣା କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯେଉଁ ଯେଉଁ ସ୍ଥାନର ତଳିଆ ଅଞ୍ଚଳ ରହିଛି, ଯେଉଁଠି ହେଭି ରେନଫଲ୍ର ସୂଚନା ରହୁଛି, ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ସେ ସ୍ଥାନରେ ଲୋକଙ୍କୁ କିଭଳି ଭାବରେ ଠିକ୍ ସ୍ଥାନକୁ ବା ଇଭାକୁଏଟ୍ କରାଯାଇପାରିବ ସୁରକ୍ଷିତ ସ୍ଥାନକୁ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି ଏବଂ ଇଭାକୁଏଟ୍ ସମୟରେ କିଭଳି ଭାବରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଆମେ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବା ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ପଶୁପାଳକ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଉଁ ଯେଉଁ ସ୍ଥାନରେ ଅଚାନକ ରେନଫଲ୍ ହୁଏ, କୁହାଯାଉଛି ଯେ ଅଧିକରୁ ଅଧିକ ବର୍ଷାର ପରିମାଣ ରହିବ, କିନ୍ତୁ ଖାସ କରି ଯେତେବେଳେ ଆମେ ଦେଖିବା ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ ବା ଅପରପକ୍ଷରେ ପଶ୍ଚିମଠୁ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଯଦି ଅଚାନକ କିଛି କିଛି ସ୍ଥାନରେ ଅଧିକରୁ ଅଧିକ ରେନଫଲ୍ ହେଉଛି, ସେ ସ୍ଥାନରେ ଚାଷୀମାନଙ୍କ ପାଇଁ କ'ଣ ସତର୍କର ସୂଚନା ଏବଂ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ଏବଂ ଅପରପକ୍ଷରେ ଯେଉଁ ଡାଲି ଜାତୀୟ ଚାଷ କରୁଛନ୍ତି?
ଆଉ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଧାନ ଫସଲ କ'ଣ କରିବେ, ଆମର ଓଡ଼ିଶାରେ ମୁଖ୍ୟତଃ ମଝିଆଳି ଜମି ବା ଖାଲୁଆ ଜମିରେ 140 ଦିନିଆ ଧାନ କରିଥାନ୍ତି। ସେ ବର୍ତ୍ତମାନ ଥୋଡ଼ ଅବସ୍ଥାକୁ ଆସୁଛି। ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କିଛି କରିପାରିବେ ନାହିଁ ଆପଣ। ତେଣୁ ଧାନ ପାଚିବା ଅବସ୍ଥା, ଯେଉଁଟାକୁ ଢିପ ଜମିରେ ଧାନ ପାଚି ଯାଇଥିଲେ ତାକୁ ଆଣନ୍ତୁ, ନିରାପଦ ଜାଗାରେ ରଖନ୍ତୁ। କିନ୍ତୁ ବାକି ଯେଉଁଟା ଥୋଡ଼ ଅବସ୍ଥାକୁ ଆସୁଛି ବା ଆସିବାକୁ ଯାଉଛି, ସେଠି ଆପଣ କ'ଣ କରିବେ? ତେ ଆଗରୁ ଗୋଟେ ୱାନ୍ ପାଣିଟାକୁ ଆପଣ ସବୁବେଳେ ଜମିଟାକୁ ଖାଲି ରଖିବେନି, ଓଦାଳିଆ କରିବେ ବା 2 ଇଞ୍ଚ ପାଣି ରଖିବେ। 2 ଇଞ୍ଚ ପାଣି ଦ୍ୱାରା କ'ଣ ହେବ ନା ମୂଳଟା ତା ଷ୍ଟ୍ରଙ୍ଗ ରହିବ। ଟିକେ ପବନ ହେଲେ ମଧ୍ୟ, ପବନ ବେଶୀ ହେବନି ଉପକୂଳ ଅଞ୍ଚଳରେ, ସେଠି ଅଞ୍ଚଳରେ ଦକ୍ଷିଣ ବଢ଼ି ହେବ, ତ ତାକୁ ଗଛଟାକୁ ଢଳିବାକୁ ବା ଲଜିଂ ଟଳିବାକୁ ଶୋଇବାକୁ ଦେବ ନାହିଁ। ଏକ ତା ସହିତ ଆପଣ କ'ଣ କରିବେ ନା 1% ପୋଟାସିୟମ୍ କ୍ଲୋରାଇଡ଼୍ ଗୋଟେ ମିଳୁଛି, ତାକୁ ସ୍ପ୍ରେ କରିବେ। ତା ଦ୍ୱାରା ଶକ୍ତି ତାର କାଣ୍ଡଟା ଶକ୍ତିଶାଳୀ ରହିବ, ପବନ ହେଲେ ମଧ୍ୟ ଟଳିବ ନାହିଁ।
ଓକେ।
ଏହା ସେ ଯଦି ପାରିବେ, ଗୋଟେ ମିଳୁଛି, ସେ ଔଷଧ ମିଳୁଛି, CCC ମିଳୁଛି, ସେ ଅଧିକ ଷ୍ଟ୍ରଙ୍ଗ କରିବ, ତାକୁ ମଧ୍ୟ 10 ଲିଟର ପାଣିରେ 2 ଗ୍ରାମ ମିଶାଇକି ସ୍ପ୍ରେ କରିବେ। ଯଦି ଆପଣଙ୍କ କହିବେ ମକା ହେଉଛି, ମକା ଆପଣଙ୍କର ଅମଳ ହେଇଯାଇଛି ବହୁତ ଜାଗାରୁ, କିନ୍ତୁ ଯେମିତିକି ନବରଙ୍ଗପୁର ହେଉଛି ବା ଗଜପତି ହେଉଛି, ନ ହେଇଥିଲେ ଆପଣ ତାକୁ କ'ଣ କାଟି ଦିଅନ୍ତୁ, ନେଇଯାଆନ୍ତୁ, ଆପଣ ରଖିଦିଅନ୍ତୁ।
ହୁଁ
ଅତି ପାକଳ ଅବସ୍ଥାକୁ ଆସିଛନ୍ତି, ଅସୁବିଧା କିଛି ନାହିଁ, କେବଳ ଅମଳ କମିବ, କିନ୍ତୁ ତାର ଅନ୍ୟ ଉପାୟରେ ବିକା ହେବ। ପନିପରିବାକୁ ଆପଣ କରନ୍ତୁ, ପନିପରିବା ବର୍ତ୍ତମାନ ଲଗାନ୍ତୁ ନାହିଁ, ବା ଯଦି ଛୋଟ ଅବସ୍ଥାରେ ଅଛି ତାକୁ ଘୋଡ଼େଇ ରଖିଦିଅନ୍ତୁ କି ଜଳ ନିଷ୍କାସନ କରନ୍ତୁ। ଆଉ ଧାନ କଥା ମୁଁ ଭୁଲିଗଲି, ଆପଣ ଜଳ ନିଷ୍କାସନ ସୁବିଧା କରିବେ, କିନ୍ତୁ ତା ସହିତ ତାର ତ ବଣ୍ଡ ବା ହୁଡ଼ାକୁ ମଜବୁତ କରନ୍ତୁ, ଯେପରିକି ହୁଡ଼ା ଡେଇଁକି ପାଣି ଯିବନି।
ହୁଁ ହୁଁ ଆଜ୍ଞା।
ତା ଦ୍ୱାରା ହୁଡ଼ା ଦେଇ ପାଣି ଗଲେ ତାର ପାଖରେ ଥିବା ଯେତେ ଗଛ ନଷ୍ଟ ହେଇଯିବ ବା ଧୋଇ ହେଇ ପଳେଇବ। ଇଏ ପରେ ପରେ ଯେତେବେଳେ ବର୍ଷା ଛାଡ଼ିଯିବ, ସେତେବେଳେ କ'ଣ କରିବେ, ତାକୁ 2% ୟୁରିଆ ଆଉ ପୋଟାସିୟମ୍ କ୍ଲୋରାଇଡ଼୍ ମିଶେଇକି ସିଞ୍ଚନ କଲେ ତାର ଭିଗର ଆସିଯିବ, ପତ୍ରର ପୁଣି ତାର ପ୍ରସ୍ତୁତ, ତାର ଖାଦ୍ୟ ପ୍ରସ୍ତୁତି ପ୍ରକାର ବଢ଼ିଯିବ।
ହୁଁ
ସେହିପରି ଆପଣ ଯଦି କପା କହିବେ, କପା ବର୍ତ୍ତମାନ କିଛି ଅସୁବିଧା ନାହିଁ, ବା ଫୁଲ ସବୁ ଆସିନାହିଁ, କିଛି ଅବସ୍ଥା ଆସୁଛି। ଆପଣ ଜଳ ନିଷ୍କାସନଟାକୁ ଏକ ନମ୍ବର ହେଉଛି ଜଳ ନିଷ୍କାସନ କରିବାଟା। ଦ୍ୱିତୀୟ ତାପରେ କ'ଣ କରିବେ ନା, ପିରବି ଫସଲ ଯେଉଁଟାକି ଆପଣ ଲଗେଇଥିଲେ, ସେପ୍ଟେମ୍ବର ଲଗେଇଥିଲେ, ମୁଗ ବିରି କହିଥିଲେ, ବିରିକୁ ଆପଣ ଯଦି କିଛି ପାକଳ ପାଚି ଯାଇଛି, ପାକଳ ଅବସ୍ଥା ଆସିଯାଇଛି, ଆପଣ ଅମଳ କରିଦିଅନ୍ତୁ। ନଚେତ୍ ଆପଣ ସେଥିରେ କିଛି କରିବାର ନାହିଁ, ସେଥିରେ କେବଳ କହିବେ ଯେ CCC ଯେଉଁ ଔଷଧ ମିଳୁଛି ଆପଣ ସ୍ପ୍ରେ କରିଦିଅନ୍ତୁ ଆପଣଙ୍କୁ। କିମ୍ବା ଯେଉଁ ଢିପ ଜମିରେ ଆପଣ ଯଦି ଧାନ ପାଚି ଯାଇଛି, ଆପଣ କାଟି ପାରିନାହାନ୍ତି, କାଟିବାକୁ କାଟି ପାରିବେ ନାହିଁ, ସେତେବେଳେ ସେଠି ଆପଣ 2% ଲୁଣ ବା କହିବା ଯେ 100 ଲିଟର ପାଣିରେ 20 ଗ୍ରାମ ଲୁଣ, ଖାଇବା ଲୁଣ ମିଶାଇକି ଆପଣ ସିଞ୍ଚନ କରନ୍ତୁ, ଯେପରିକି ପାଚିଆ ଧାନ ପାଣିରେ ରହିଲେ ମଧ୍ୟ କିଛି ଦିନ ରହିପାରିବ। କାରଣ ଏଇଟା ପାଣି ବେଶୀ ରହିବ ନାହିଁ। ଢିପ ଦକ୍ଷିଣ ଓଡ଼ିଶାରେ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ପାଣିଟା ପଳେଇଯିବ, ହଠାତ୍ ପାଣି ବର୍ଷା ହେବ, ପାଣି ପଳେଇଯିବ। ଉପକୂଳ ଅଞ୍ଚଳରେ ବର୍ଷା ହେବ, ବନ୍ୟା ତ ନାହିଁ, କିନ୍ତୁ ଉପକୂଳ ଅଞ୍ଚଳରେ ପାଣି ଯେଉଁ ବର୍ତ୍ତମାନ ଯେଉଁ ଶୀତ ଦିନିଆ ଫସଲ ଲଗେଇଛନ୍ତି, ପନିପରିବା ବିଶେଷ କରି ନଷ୍ଟ ଯାଉଛି, ଧାନ ଫସଲ ବେଶୀ ନଷ୍ଟ ଯାଉନି, କିନ୍ତୁ ଏ ସମୟରେ ଆପଣ ଏହା ପରେ ପରେ ଧାନ ଗୋଟେ ମଇସା ରୋଗ ଦେଖାଯିବ, ସେହିପରି ଆପଣ ବ୍ୟାକ୍ଟେରିଆ ଆଉ ଫଙ୍ଗାଲ ଡିଜିଜ୍ ଦେଖାଯିବ।
ହୁଁ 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 ଆଚ୍ଛା।
ଆପଣ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ, ଯେଉଁଟା ଆପଣ ଇଲେକ୍ଟ୍ରିକାଲ ମୋଟର ଅଛି, ତାର ଇଲେକ୍ଟ୍ରିକାଲ କନେକ୍ସନକୁ କାଟି ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ, ଇଞ୍ଜିନ୍ ମୋଟରକୁ ଘୋଡ଼େଇ ଦିଅନ୍ତୁ, ତା ସହିତ ଟାର୍ପଲକୁ ଠିକ୍ ରେଡ଼ି କରି ରଖିଥାନ୍ତୁ। ଏବଂ ଆପଣ ପରବର୍ତ୍ତୀ କୌଣସି ବର୍ତ୍ତମାନ ସାର ପ୍ରୟୋଗ କରନ୍ତୁ ନାହିଁ।
ହୁଁ
ତେଣୁ ଏଇଗୁଡ଼ାକ ଆପଣ ପଦକ୍ଷେପ ନେବେ। ଔଷଧ ଆପଣ ରଖିଥାନ୍ତୁ ନିଶ୍ଚୟ। ରୋଗ ପୋକ, ବ୍ୟାକ୍ଟେରିଆ, ଫଙ୍ଗାଲ ଡିଜିଜ୍ ବା ଫଙ୍ଗାଲ ରୋଗ ପୋକ ବଢ଼ିବାକୁ ଯାଉଛି, ଧାନରେ ପାଇ ବଢ଼ିବ, ପତ୍ରପୋଡ଼ା ରୋଗ ଦେଖାଯିବ।
ହୁଁ
ଏସବୁ ପାଇଁ ଆପଣ ଯେଉଁ ଆମର ତାର ଔଷଧ ଅଛି, ଉଭୟ ପ୍ରକାର ଔଷଧ, ମ୍ୟାଙ୍କୋଜେବ୍ ହେଉ ବା କାର୍ବନଡିଜିମ୍ ହେଉ, ଏ ମିଶ୍ରଣ ହେଉ ବା କପର ଜାତୀୟ ଯେଉଁ ଔଷଧ ଅଛି, ଏସବୁ ଆପଣ।
ହୁଁ ବିଲକୁଲ ଡକ୍ଟର ପଶୁପାଳକ, ଆପଣ ଅତ୍ୟନ୍ତ ସହଜ ଏବଂ ସରଳରେ ବୁଝେଇ ଦେଲେ ଯେ ବର୍ଷା ସମୟରେ କ'ଣ କରିବା ଉଚିତ ଏବଂ ବର୍ଷା ପରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଆପଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବି ବାତ୍ୟାର କଥା ସାମ୍ନାକୁ ଆସେ, ସେ ସମୟରେ ଜଗତସିଂହପୁରକୁ ବା ଜଗତସିଂହପୁର ଜିଲ୍ଲାକୁ ଆପଣ ବାଦ ଦେଇପାରିବେ ନାହିଁ, କାରଣ ଜଗତସିଂହପୁରରେ ଏହାର ପ୍ରଭାବ ବା ଯେତେବେଳେ ବି ବାତ୍ୟା ଆସେ ତାର ପ୍ରଭାବିତ ଅଧିକ ସେଠାକାର ଲୋକମାନେ ହୁଅନ୍ତି। ଏସବୁ କ୍ଷେତ୍ରରେ ସେଠାକାର ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଆଲର୍ଟ ମୋଡରେ ରହୁଛନ୍ତି, କାରଣ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ପବନର ବେଗ ଯଦି ଅଧିକରୁ ରହୁଛି, ଗଛ ଉପୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ରହୁଛି ଏବଂ ଯଦି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଛି, ତାହେଲେ ତ୍ୱରିତ ଢଙ୍ଗରେ ସେଠି କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବେ ଏବଂ ରାସ୍ତା ବା ଯାତାୟାତରେ ସୁବିଧା କରିବେ, ସେ ନେଇ ସେମାନଙ୍କର ପ୍ରସ୍ତୁତି କିଭଳି ରହିଛି, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ଅଗ୍ନିଶମ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଜଗତସିଂହପୁର ଜିଲ୍ଲା ଅଗ୍ନିଶମ ବାହିନୀ ତାର ସମସ୍ତ ଯବାନମାନେ ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ସରଞ୍ଜାମ ରହିଛି ତାକୁ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଅତୀତରେ ଆମେ ଯଦି ଦେଖିବା, ଅତୀତରେ ଅନେକ ବାତ୍ୟା ଏବଂ ବନ୍ୟା ସମୟରେ ଅଗ୍ନିଶମ ବାହିନୀ ଅତି ସୁନ୍ଦର କାର୍ଯ୍ୟ କରି ବେଶ ପ୍ରଶଂସିତ ହୋଇଛି ଏବଂ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇକି ସେମାନେ ମଧ୍ୟ ଆଜି ରାତିରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆମ ସହିତ ଅଗ୍ନିଶମ ବାହିନୀର ଅଧିକାରୀ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦୃଶ୍ୟ ଦେଖେଇବେ। ଇଏ ରହୁଛି କଟର ମେସିନ୍ ରହୁଛି ଏବଂ ତା ସହିତ ପାୱାର ବୋଟ୍ ମଧ୍ୟ ରହିଛି।
ଏବଂ ଅନେକ ସରଞ୍ଜାମ ରହିଛି ଯେଉଁଗୁଡ଼ିକ କି ଅଗ୍ନିଶମ ଅଧିକାରୀ ତାର ସୂଚନା ଦେବେ। ଆମେ ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଯେକୌଣସି ପରିସ୍ଥିତିରେ ରେସ୍କ୍ୟୁ ହେଉ ବା ରାସ୍ତା ସଫା କରିବା ହେଉ ବା ପାଣିରୁ ଉଦ୍ଧାର କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଜାଗ ରହିଛନ୍ତି। କିଛି ପ୍ରତିକ୍ରିୟା ରଖିବା, କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣମାନେ ପ୍ରସ୍ତୁତ ରହିଛନ୍ତି, ଆପଣଙ୍କର ଆଗ୍ନିକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଏ ଯେଉଁ ଯନ୍ତ୍ରାଂଶ ଅଛି କିଭଳି ଭାବରେ ପ୍ରୟୋଗ କରାଯିବ?
ଯେଉଁ ସମ୍ଭାବ୍ୟ ବାତ୍ୟା ମନ୍ଥା ଆସୁଛି, ସେଥିପାଇଁ ଜଗତସିଂହପୁର ଅଗ୍ନିଶମ କେନ୍ଦ୍ର ସହିତ ଆମର ଜଗତସିଂହପୁର ଜିଲ୍ଲାରେ ଥିବା ଆଉ 7ଟି ଅଗ୍ନିଶମ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଆମ ଅଗ୍ନିଶମ ଜିଲ୍ଲା ଜଗତସିଂହପୁରରେ ଆମ ପାଖରେ ବର୍ତ୍ତମାନ ଏ ବାତ୍ୟାର ମୁକାବିଲା କରିବା ପାଇଁ, ଗଛ କାଟିବା ପାଇଁ ବା ଲୋକମାନଙ୍କୁ ପାଣିରୁ ଉଦ୍ଧାର କରିବା ପାଇଁ ବା କୌଣସି ଜାଗାରେ ଯଦି କୌଣସି ଲୁହା ରଡ଼୍ ଫଡ଼ ପଡ଼ିଛି, ତାହେଲେ ତାକୁ କେମିତି କାଟିକିରି ରୋଡ଼କୁ ସଫା କରାଯିବ, ସେଥିପାଇଁ ବୋଲି ଆମ ପାଖରେ 8ଟି ରବର ବୋଟ୍ ଅଛି, 42ଟି ପାୱାର ସ ଅଛି, ଯେଉଁଟାକି ଗଛ କାଟିବା ପାଇଁ କଟର ମେସିନ୍। ତା ସହିତ 6ଟି ଆମ ପାଖରେ କମ୍ବିଟୁଲ୍ ଅଛି, ଯେଉଁଠିକି ଆମେ ରଡ଼୍ ଫଡ଼ କାଟିକି ରୋଡ଼ ସଫା କରିଦେଇପାରିବୁ। ଏବଂ ଲୋକମାନଙ୍କୁ ପାଣିରୁ ଉଦ୍ଧାର କରିବା ପାଇଁ ଆମ ପାଖରେ ବୋଟ୍ ଅଛି, ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଆଉ ବହୁତ ପରିମାଣର ରସି ମଧ୍ୟ ଅଛି, ଯେଉଁଟାକି ଆମେ ଲାଇଫ୍ ଲାଇନ୍ ଲଗେଇକି ମଧ୍ୟ ଲୋକମାନଙ୍କୁ।
ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି?
ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଅଗ୍ନିଶମ କେନ୍ଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ଏବଂ ତାକୁ ପ୍ରମାଣିତ କରିକି ଦେଖାଇବା ପାଇଁ ଜଗତସିଂହପୁର ଜିଲ୍ଲାର ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣମାନେ କିଭଳି ପ୍ରସ୍ତୁତ ଅଛନ୍ତି? ଅନେକ ବାତ୍ୟା ବନ୍ୟା ଆପଣ ଅନୁଭବ କଲେଣି, ଦେଖିଲେଣି, ପ୍ରାକ୍ଟିକାଲି ଆପଣ ମଧ୍ୟ ହୃଦବୋଧ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। ଏଥରକ କେମିତି ସେ ଅଭିଜ୍ଞତା ପ୍ରୟୋଗ କରାଯିବ?
ନାଇଁ, ସମସ୍ତ ଯେଉଁ ବାତ୍ୟାକୁ ମୁକାବିଲା ପାଇଁ ସମସ୍ତ ପ୍ରକାର ଇକ୍ୱିପମେଣ୍ଟସ୍ ଆମ ପାଖରେ ସଜାଗ ରହିଛି। ଆଉ ଜଗତସିଂହପୁର ଜିଲ୍ଲାରେ 8ଟି ଟିମ୍ ବର୍ତ୍ତମାନ ମୁତୟନ ହେଇକି ଅଛନ୍ତି। ଆଉ ସମସ୍ତ ପ୍ରକାର ସରଞ୍ଜାମ ରଖାହେଇଛି, ଗଛ କାଟିବା ଠାରୁ ଆରମ୍ଭ କରିକି ଉଦ୍ଧାର କାର୍ଯ୍ୟ ପାଇଁ, ବୁଡ଼ି ଯାଉଥିଲେ ଉଦ୍ଧାର କରିହେବ, ପାଣିରେ ଇଏ କରିହେବ, ଆଉ ଗଛ ଗୁଡ଼ିକୁ ରୋଡ଼ କ୍ଲିୟର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଆମର ପୂର୍ବ ଅନୁଭୂତି ଆଉ ପୂର୍ବର ଅଭିଜ୍ଞତାକୁ ନେଇକି ଆମେ ଏ ଯେଉଁ ବାତ୍ୟା ଆସୁଛି ମନ୍ଥା, ଆମେ ଚେଷ୍ଟା କରିବୁ ସମସ୍ତ ପ୍ରକାର ଲୋକମାନଙ୍କୁ, ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ।
କେତେ ପ୍ରସ୍ତୁତ ରହିଛନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ?
ନିହାତି ଭାବରେ ଆମେ ପୂର୍ବର ଯେଉଁ ବାତ୍ୟାର ଅନୁଭୂତି ତାକୁ ପାଥେୟ କରି ଆମେ ଯେଉଁ ଇକ୍ୱିପମେଣ୍ଟ ଅଛି ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେକୌଣସି ପରିସ୍ଥିତିରେ ଆମେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କେମିତି ଆପଣମାନେ ପ୍ରସ୍ତୁତ ରହିଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ବାତ୍ୟା ପାଇଁ। ତ ଆମର ମୁଖ୍ୟ କାମ ହେଉଛି ରୋଡ଼ କ୍ଲିୟର କରିବା, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଅନ୍ୟାନ୍ୟ କାମ ଯାହା ବି ଆସିବ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ।
ତ ଅତୀତରେ ଅନେକ ବାତ୍ୟା ମଧ୍ୟ ଜଗତସିଂହପୁର ଜିଲ୍ଲା ସମ୍ମୁଖୀନ ହେଇଛି।
ଆଜ୍ଞା।
ତ ଆପଣମାନେ ସେଥିରୁ କେତେ ଅନୁଭୂତି ହାସଲ କରିଛନ୍ତି ଆଉ ତାକୁ?
ଅଭିଜ୍ଞତା ଆଜ୍ଞା, ଭଗବାନ ଯେଉଁ କହନ୍ତିନି 15 ବର୍ଷ ଅଭିଜ୍ଞତା, ତେଣୁକରି ସେଇ ଅନୁସାରେ କାର୍ଯ୍ୟ ଆମେ ଆମ କାର୍ଯ୍ୟ ସମ୍ପାଦନ କରିବୁ।
ଆଉ କିଛି ପ୍ରତିକ୍ରିୟା ନେବା। ତ ଆପଣ କିଭଳି ଭାବରେ ଦୀର୍ଘ ଦିନର ଅନୁଭୂତି ଭିତରେ ବାତ୍ୟାର ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି?
ହଁ, ବିଗତ ଦିନର ବାତ୍ୟାକୁ ଆମେ ସାମ୍ନା କରିଛୁ ଏବଂ ଉଦ୍ଧାର କାମ କରିଛୁ। ତେଣୁ ସେଇଆକୁ ଆମେ ପାଥେୟ କରି ଯଦି କିଛି ସମ୍ଭାବ୍ୟ ବିପଦ ଆସେ, ଆମେ ନିଶ୍ଚିତ ସମ୍ମୁଖୀନ ହେବୁ ଏବଂ ଲୋକଙ୍କୁ ଉଦ୍ଧାର କରିବୁ, ସାହାଯ୍ୟ କରିବୁ।
ଯାହା ଦେଖୁଥିଲେ, ଯେଭଳି ଭାବରେ ଅଗ୍ନିଶମ ବାହିନୀ ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ପ୍ରସ୍ତୁତ ରହିଛି। ଜଗତସିଂହପୁର ହେଡ଼କ୍ୱାର୍ଟର ସମେତ ଜିଲ୍ଲାର 8ଟି ଯାକ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆମେ ଧନ୍ୟବାଦ ଦେବୁ। ଅତୀତରେ ମଧ୍ୟ ଆମେ ଅଗ୍ନିଶମ ବାହିନୀର ଅନେକ ସଫଳ କାର୍ଯ୍ୟ ଦେଖିଛେ ଏବଂ ତା ସହିତ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ କାର୍ଯ୍ୟ କରି ଅନେକ ବାତ୍ୟା ବନ୍ୟା ସମୟରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ଆମେ ଆଶା କରିବୁ ଯଦି କୌଣସି ଅଘଟଣ ଘଟେ ତା ପୂର୍ବରୁ ଏମାନେ ପହଞ୍ଚିବେ ଏବଂ ଲୋକଙ୍କୁ ସହାୟତା କରିବେ। ଆମେ ଆଶା କରିବୁ ବାତ୍ୟାର ପ୍ରଭାବ କିଭଳି ନ ପଡ଼ୁ ଏବଂ ଜିରୋ କାଜୁଆଲିଟି ହେଉ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ଏବଂ ତାଙ୍କର କାର୍ଯ୍ୟଧାରାକୁ ମଧ୍ୟ ସେ ଦେଖାଇଛନ୍ତି। ନିଶ୍ଚିନ୍ତ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ବିଲକୁଲ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ଆଗାମୀ ସମୟରେ ଏହି ବାତ୍ୟାକୁ ନେଇ ଯେଉଁ ଯେଉଁ ଜିଲ୍ଲାରେ ଅଧିକରୁ ଅଧିକ ପରିମାଣର ବର୍ଷା ରହିବ, ପବନ ରହିବ, ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିବା ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଶବନମ ଆଦିନୀ ଆମ ସହିତ ଲଗାତାର ଭାବରେ ନୂଆଦିଲ୍ଲୀରୁ ଯୋଡ଼ି ହୋଇ ରହିଛନ୍ତି। ଶବନମ, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଉ କିଛି ଅପଡେଟ୍ ଆସି ପହଞ୍ଚୁଛି କି ପାଣିପାଗ ବିଭାଗ ପକ୍ଷରୁ, କାରଣ ପ୍ରତି ଘଣ୍ଟା ଭିତରେ ବୁଲେଟିନ୍ ଆସୁଛି।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେଇ ବୁଲେଟିନର ଅପଡେଟ୍ ମଧ୍ୟ ଅପେକ୍ଷା ରହିଛି, କାରଣ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏଇ ବାତ୍ୟା, ସମ୍ଭାବ୍ୟ ବାତ୍ୟା ମନ୍ଥା ଉପରେ ନଜର ରଖାଯାଇଛି। ଆଜି କ୍ୟାବିନେଟ ବ୍ରିଫିଂ ମଧ୍ୟ ଥିଲା କ୍ୟାବିନେଟ ସେକ୍ରେଟାରୀ ମାନଙ୍କ ସହିତ। ତେଣୁକରି ଏନଡିଆରଏଫ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ସେମାନଙ୍କ ସମସ୍ତଙ୍କୁ ଆଇଏମଡି ତରଫରୁ ପ୍ରତି ଘଣ୍ଟାକରେ ବୁଲେଟିନ ଜାରି କରାଯାଉଛି ଏବଂ ହୁଏତ 8:30 ହେଲାଣି, ଏବେ ଆଉ ଗୋଟେ ବୁଲେଟିନ ବି ଆସିକି ପହଞ୍ଚି ସାରିଥିବ। ତ ବାତ୍ୟାର ଯୋଉ ମୋଡ କେତେ ରହିଛି, ସେ କେତେ ଡିଗ୍ରୀ ବୁଲୁଛି ଏବଂ କେତେ ଗତିରେ ବର୍ତ୍ତମାନ ଆଗକୁ ଆସୁଛି, ତାକୁ ନେଇକି ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଇଛି। 27ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଧୀରେ ଧୀରେ ଯେମିତି ସମୟ ଆଗକୁ ବଢିବ, ବନ୍ଦରରେ ମଧ୍ୟ ବିପଦ ସଂକେତ ଏବେ 3 ରହିଛି, ତାକୁ ବଢେଇ ଦିଆଯିବ ଏବଂ ସମ୍ଭବତଃ 28 ତାରିଖ ରାତି ପର୍ଯ୍ୟନ୍ତ ବନ୍ଦର ଗୁଡ଼ିକର ମଧ୍ୟ 1 ନମ୍ବର ସଂକେତ ଦିଆଯିବ। ଏବଂ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି, ରେଡ ଆଲର୍ଟରେ ରହିଛନ୍ତି ଏବଂ ନଜର ରଖାଯାଇଛି ଯେ ବାତ୍ୟାଟି କୋଉ ଭଳି ଭାବେ ବଳ ଗୋଟଉଛି, କାରଣ କାଲି 26 ତାରିଖ ଏବଂ ବାତ୍ୟାକୁ 26 ବର୍ଷ ପୁରିବ ଏବଂ ଅକ୍ଟୋବର ଇଏ ଯୋଉ ମହାବାତ୍ୟାର କରାଳ ରୂପ ଦେଖାଯାଇଛି ଏବଂ ଯେଭଳି ଭାବେ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ରହିଛି, ଜିରୋ କାଜୁଆଲିଟି ହବ, ଆଇଏମଡି ତରଫରୁ ମଧ୍ୟ ପ୍ରସ୍ତୁତି ରହିଛି ଯେ ପ୍ରତି ଘଣ୍ଟାକର ବୁଲେଟିନ ଲୋକମାନଙ୍କୁ ଦିଆଯିବ, ଯାହାଫଳରେ କି ଧନ ଜୀବନର ହାନି ଘଟିବ ନାହିଁ ଏବଂ ଯାହା ଯଦି କିଛି ହୁଏ ସେଥିପାଇଁ ବୋଲି ଏନଡିଆରଏଫ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ମଧ୍ୟ ରେଡି ରହିଛନ୍ତି ଯେ କିଭଳି ଭାବେ ବାତ୍ୟାର ମୁକାବିଲା କରାଯିବ। ଏବଂ ତାକୁ ନେଇକି ଆସନ୍ତା କାଲି ମଧ୍ୟ ଆଇଏମଡିରେ ସମସ୍ତ ଯୋଉ ରହିଛି ବୁଲେଟିନ ଜାରି କରାଯିବ ଏବଂ କଣ୍ଟିନ୍ୟୁଅସଲି 30 ତାରିଖ ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ବୁଲେଟିନ ଜାରି କରାଯିବ ବୋଲି କୁହାଯାଉଛି।
ବିଲକୁଲ, ଏବଂ 30 ତାରିଖ ପର୍ଯ୍ୟନ୍ତ ବି ନଜର ରହିବ। ଖାସ କରି ଯେହେତୁ କୁହାଯାଉଛି ଓଡ଼ିଶାରେ ପ୍ରଭାବ ଟିକେ 28 ତାରିଖ ରାତିରୁ ଆରମ୍ଭ ହେବ ଏବଂ 29 ତାରିଖ ସକାଳୁ ସକାଳୁ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ତାକୁ ଆଖି ଆଗରେ ରଖି ପ୍ରତି ବୁଲେଟିନ୍ ବି ଜାରି କରାଯିବ। ଡକ୍ଟର ସାହୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯଦିଓ କୁହାଯାଉଛି ଇଏ ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଆନ୍ଧ୍ରରେ ହିଁ ତାର ଭୀଷଣ ବା କରାଳ ରୂପ ଦେଖେଇବ, କିନ୍ତୁ ଯେଉଁ ସମୟରେ ଇଏ କର୍ଭ ନିଏ ବା ଟର୍ନ କରେ, କିଛି ପରିବର୍ତ୍ତନ ସେ ସମୟରେ ଦେଖିବାକୁ ମିଳେ କି? ବାତ୍ୟାର ସ୍ୱରୂପରେ କିଛି ପରିବର୍ତ୍ତନ ଆସେ କି? କାରଣ ଏପର୍ଯ୍ୟନ୍ତ କୁହାଯାଉଛି ଓଡ଼ିଶା ଉପରେ ଯଦିଓ ବାତ୍ୟାର ପ୍ରଭାବ ନାହିଁ, ବର୍ଷା ଏବଂ ପବନର ପ୍ରଭାବ ରହୁଛି, କିନ୍ତୁ ଯେତେବେଳେ ସ୍ଥଳଭାଗ ଛୁଉଁଛି ବା ଉପକୂଳ ଛୁଉଁଛି, ସେ ସମୟରେ କିଛି ଇମ୍ପାକ୍ଟ ହେବ?
ନାଇଁ, ଯେତେବେଳେ ଆନ୍ଧ୍ର ଉପକୂଳ ଆସିବାର ମେନ୍ କାରଣ ହେଲା, ଯଦି ଯେଉଁ ଜାଗାରେ ସିଷ୍ଟମ୍ ଫର୍ମ ହେଇଛି, ଯଦି ଆରବ ସାଗରରେ ସିଷ୍ଟମ୍ ନଥାନ୍ତା ତାହେଲେ ଓଡ଼ିଶା ପାଇଁ ଭୟ ଥାନ୍ତା। କାରଣ ଆରବ ସାଗର ସିଷ୍ଟମ୍ ଏ ସିଷ୍ଟମ୍କୁ ତା ଦ୍ୱାରା ଦୁଇ ଜଣ ଦୁଇଟା ଟୁୱାର୍ଡ଼ସ୍ ଆଟ୍ରାକ୍ସନ୍ ରହୁଛି, ଯାହାଫଳରେ ସେ ଆନ୍ଧ୍ର ଉପକୂଳକୁ ସେ ଟର୍ଣ୍ଣିଂ ନେଉଛି ପଶ୍ଚିମ ଉତ୍ତର ପଶ୍ଚିମ ଯୋଉ ଗତି କରି। ଅଦରୱାଇଜ୍ ଯେଉଁ ଜାଗାରେ ତାର ଫର୍ମେସନ୍ ହେଇଥିଲା, ସେଇ ଜାଗାରେ ତାର ଉତ୍ତର ପଶ୍ଚିମ ଯୋଉ ଗତି ରହିଥିଲେ ଓଡ଼ିଶା ଆଡ଼କୁ ତାର ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଯେତେବେଳେ ସେ ସିଷ୍ଟମ୍ ଡିପ୍ରେସନ୍ ରହୁଛି, ସେ କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। ଏ ସିଷ୍ଟମ୍ ଦୁର୍ବଳ ହେଲା ପରେ ବି ଆରବ ସାଗର ସିଷ୍ଟମ୍ ରହୁଯିବାର ଯାହା ମଡ଼େଲରୁ ଜଣାପଡ଼ୁଛି। ସେଥିପାଇଁ ସେ ଆନ୍ଧ୍ର ଉପକୂଳକୁ ତାର ରହିବ ପ୍ରଭାବ। ଆନ୍ଧ୍ର ଉପକୂଳରେ ପବନର ସ୍ପିଡ଼, କାରଣ ଯେତେବେଳେ ଯେଉଁ ପଏଣ୍ଟରେ ସେ ଟଚ୍ କରିବ ସେଇ ସମୟରେ ପବନର ସ୍ପିଡ଼ ଅଧିକା ରହିବ, କାରଣ ତାର ଏନର୍ଜିଟା ଅଧିକ ଥାଏ ସେଇ ସମୟରେ। ସେଠି ତାର ୱିଣ୍ଡର ସ୍ପିଡ଼ ବି ରହିବ ଅଧିକ, ତା ଛଡ଼ା ଆପଣଙ୍କର ବର୍ଷାର ପରିମାଣ ବି ଅଧିକ ରହିବ। କ୍ରସ୍ କରିବା ବେଳେ ତାର ଆଉ ଜଳୀୟ ବାଷ୍ପର ମାତ୍ରା କମିଯିବ। କମିଗଲା ପରେ ଜଳୀୟ ବାଷ୍ପ ହେଉଛି ମେନ୍ ଦରକାର, ମାନେ ଆମର ନେସେସରି ସାଇକ୍ଲୋନ୍କୁ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବା ପାଇଁ ଆଉ ବର୍ଷାର ପରିମାଣ ବଢ଼ାଇବା ପାଇଁ। ଯେତେବେଳେ ସ୍ଥଳଭାଗକୁ ଆସିବ, ସେଇ ପ୍ରକାରରେ ଜଳୀୟ ବାଷ୍ପ ଆଉ ତାକୁ ଆଭେଲେବୁଲ୍ ହେବନି, ସାଇକ୍ଲୋନ୍ ଗ୍ରାଜୁଆଲି ଦୁର୍ବଳ ହେବ। ଯେମିତି କହିଲି, ଯେମିତି ଆମର ବିଶାଖାପାଟଣା ପାହାଡ଼ ଏରିଆ ରହୁଛି, ବିଶାଖାପାଟଣା ପାହାଡ଼ରେ ଇନ୍ ଜେନେରାଲ ସାଇକ୍ଲୋନ୍ ୱିକ୍ ହେଇଯାଇଥାଏ। ଆଗରୁ ବି ଦେଖାହେଇଛି, ହୁଡ଼ୁ ହୁଡ଼ୁ ସମୟରେ ବି ଏ ପ୍ରକାର ହେଇଥିଲା, ସେ ଦୁର୍ବଳ ହେଇଯାଏ। ଆଉ ଏ ସିଷ୍ଟମ୍ ବିଶାଖାପାଟଣାର ଥୋଡ଼ା ତଳୁ ଲ୍ୟାଣ୍ଡଫଲ୍ କରୁଛି, ବିଶାଖାପାଟଣା ଦେଇକି ଆସିବ। ସେତେବେଳେ ତ ହୁଡ଼ୁଟା ବିଶାଖାପାଟଣା ଉପରେ କ୍ରସ୍ କରିଥିଲା, ଏଇଟା ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରୁଛି, କାକିନାଡ଼ା ଯେଉଁଟା କହୁଛନ୍ତି। ସେଟା କଲାବେଳକୁ ସେ ଏରିଆ ବେଳକୁ ସେ କିଛିଟା ଦୁର୍ବଳ ହେଇଯାଇଥିବ, କିନ୍ତୁ ପ୍ରଭାବଟା ରହିବ, ତାର ବର୍ଷାର ପରିମାଣ ରହିବ, ୱିଣ୍ଡର ସ୍ପିଡ଼ କମ୍ପାରେଟିଭଲି କମିଯାଇଥିବ ସେତେବେଳକୁ।
ଓକେ ସାର୍, ଯେତେବେଳେ 80ରୁ 90 କିଲୋମିଟର ବେଗରେ ପବନ ବହେ, ଖାସ କରି କ'ଣ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଆପଣ ରଖୁଛନ୍ତି?
କାରଣ ଆନ୍ଧ୍ରପ୍ରଦେଶରେ ଯେଉଁଠି 80 90ରୁ 80ରୁ 90 ବା 100 କିଲୋମିଟର କହୁଛନ୍ତି, ସେଠି ଇଲେକ୍ଟ୍ରିକ୍ ପୋଲ୍ ମାନେ ତାର ଭୁଷୁଡ଼ି ପଡ଼ିପାରେ। ତା ଛଡ଼ା ଆପଣଙ୍କର ଯେଉଁ ନଡ଼ିଆ ଗଛ, ତାଳ ଏ ଗଛ ଗୁଡ଼ା ରହିଛି, ସେଗୁଡ଼ା ବି ଭାଙ୍ଗିଯିବ। ବିଭିନ୍ନ ପ୍ରକାର ଗଛ ଯେଉଁ ରହିଛି, ସେ ଗଛର ବି ଉପୁଡ଼ି ପଡ଼ିପାରେ, ଭାଙ୍ଗି ଯାଇପାରେ। ତା ଛଡ଼ା ଆପଣଙ୍କର ଆଜବେଷ୍ଟସ୍ ହେଲା, ଥେଚେଡ଼ ହାଉସ୍ ହେଲା, ସେଗୁଡ଼ା ସବୁ ବ୍ଲୋନ୍ ମାନେ ଉଡ଼େଇ ନେଇଯିବ। ତ ବିଭିନ୍ନ ତାପରେ ବହୁତ ଜାଗାରେ ପାଣି ଜମିଯିବ। ଆପଣଙ୍କର ଯେଉଁ ଛୋଟ ଛୋଟ ଜାଗାରେ ୱାଟର ଲଗିଂ ରହିବ ସବୁ ପକେଟରେ, ସହର ମାନଙ୍କରେ ବିଶେଷ କରି ଯେମିତି ଆମର, କାରଣ କମ୍ ସମୟ ଭିତରେ ପ୍ରବଳ ବର୍ଷା ହେଇଯିବ। ଆଉ ସେ ପାଣିର ଡ୍ରେନେଜ୍ ସିଷ୍ଟମ୍ ନଥିଲେ ସେଠି ଅର୍ବାନ୍ ଫ୍ଲଡ଼ିଂର ବି ସମ୍ଭାବନା ରହିବ। ସେମିତି ଆମର ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା, ସରି, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ, ସେଠି ମଧ୍ୟ ସେ ପ୍ରକାର ସ୍ଥିତି ରହିପାରେ, କାରଣ କମ୍ ସମୟ ଭିତରେ ଅଧିକ ବର୍ଷା ହେବ, ଯାହାଫଳରେ କି ଅର୍ବାନ୍ ଫ୍ଲଡ଼ିଂର ସମସ୍ୟା ରହିବ। ତାପରେ ଯେଉଁଟା ଯେଉଁ କଚ୍ଚା ଘର ଥିବ, ପାଣି ପଶିଗଲେ ତାର କାନ୍ଥ ଭୁଷୁଡ଼ି ପଡ଼ିବ, ଏ କରିବ। ସେଥିପାଇଁ ସେ ଯେଉଁ ଲୋକ ଗୁଡ଼ା ରହିଛନ୍ତି, ତାକୁ ଇଭାକୁଏଟ୍ କରିକିରି ସେଫ୍ ଲୋକେସନ୍ ବା ସାଇକ୍ଲୋନ୍ ସେଲ୍ଟରକୁ ନେବାର ଆବଶ୍ୟକତା ରହୁଛି।
ଓକେ, ଡକ୍ଟର ପଶୁପାଳକ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଖାସ କରି ଯେତେବେଳେ ବାତ୍ୟାର କଥା ଆସେ ଏବଂ ବର୍ଷା ପବନର କଥା ଆସେ, ସେତେବେଳେ ଚାଷୀମାନେ ଟିକେ ଅଧିକ ଚିନ୍ତିତ ହୋଇଯାନ୍ତି, କ'ଣ କରିବେ, କ'ଣ ନ କରିବେ ଏବଂ କେତେ ଶୀଘ୍ର କରିବାର ଆବଶ୍ୟକତା ରହୁଛି। ଏଭଳି କ୍ଷେତ୍ରରେ ଯେଉଁମାନେ ଟିକେ ବ୍ୟସ୍ତ ବିବ୍ରତ ହୁଅନ୍ତି, କାରଣ ସେମାନେ ଅନେକ ଚାଷୀ ଆମେ ଦେଖିଛେ ଯେ ବ୍ୟାଙ୍କରୁ ଲୋନ୍ ଆଣିକି ସେମାନେ ଚାଷ କାର୍ଯ୍ୟ କରିଥାନ୍ତି, କାହାଠୁ ହାତ ଉଧାରି ଆଣିକି ସେମାନେ ଚାଷ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ଅଚାନକ କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିଯାଏ, ପବନର ବେଗ ଅଧିକ ହୋଇଯାଏ, ସେତେବେଳେ ଚାଷୀଟିଏ ଅଧିକ ଚିନ୍ତିତ ହୁଏ। ଏଭଳି ସମୟକୁ ଆଖି ଆଗରେ ରଖି ସେଇ ଚାଷୀମାନଙ୍କୁ ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଗରୁ ତ ମୁଁ କହିଛି ଆମ ମୁଖ୍ୟ ଫସଲ ହେଉଛି ଧାନ। ଧାନରେ କ'ଣ କରିବେ ମୁଁ କହିଛି, ଜଳ ନିଷ୍କାସନ କରନ୍ତୁ, ପ୍ଲସ୍ ଜମିରେ ପାଣି କିଛି 2 ଇଞ୍ଚ ପାଣି ରଖନ୍ତୁ, ଖାଲି ରଖନ୍ତୁ ନାହିଁ, କାହିଁକିନା ବାଲାଷ୍ଟିକ୍ ଇଫେକ୍ଟ ପଡ଼ୁଛି, ଯାହାଦ୍ୱାରା କି ଧାନ ଗଛର ଶକ୍ତି ବଢ଼ିବ। ୟା ସହିତ ଆଗରୁ ମଧ୍ୟ ସ୍ପ୍ରେ କରନ୍ତୁ, 1% ପୋଟାସିୟମ୍ କ୍ଲୋରାଇଡ଼୍ ଗୋଟେ ସାର ଅଛି, ତା ସହିତ ଯଦି ପାରିବେ CCC ଔଷଧ ପକା ସ୍ପ୍ରେ କରନ୍ତୁ, ଯାହାକି ସିଏ ତାକୁ ଶକ୍ତିର ଯୋଗାଇବ, ତାର କେଣ୍ଡା ପବନ ଦ୍ୱାରା ତଳେ ପଡ଼ିବ ନାହିଁ, ଏ ତାର କାଣ୍ଡ। ଏହା ସହିତ ଆପଣ କହିଲି ଯେଉଁ ଧାନ ହେଇଥିଲା ଆପଣ କାଟି ଦିଅନ୍ତୁ ବା ଲୁଣ 2% ଲୁଣ ପାଣି ତାକୁ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଢିପ ଜମିରେ ଯେଉଁ ଧାନ ପାଚି ଯାଇଛି ବହୁତ କମ୍ ସେଟା। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ଯେଉଁ ଆଖୁ ଚାଷୀ କରନ୍ତି, ଗଞ୍ଜାମ ଯେମିତି ପ୍ରଭାବ ପଡ଼ିବ, ଆଖୁ ପବନ ଦ୍ୱାରା ନଷ୍ଟ ହେଇଯାଇଥାଏ। ତେଣୁ ଆଖୁ କ'ଣ କରିବେ ନା, ଚାରିପାଖର ଆଖୁ 4-5ଟା ଗଛକୁ ମିଶେଇକି ତା ସେଇ ପତ୍ରରେ ଆପଣ ଭେଳା ବାନ୍ଧି ଦିଅନ୍ତୁ, ପାରିବେ ବୋଲେ ପତ୍ର ଦିଅନ୍ତୁ। ଯଦି ଆପଣ ଟମାଟୋ କହିବେ, ଟମାଟୋକୁ ଆପଣ ବତା, ବାଉଁଶ ବତାରେ ଆପଣ ସିଧା କରି ରଖନ୍ତୁ, ଆଉ ତାର ଫଳ ହେଇଥିବ କଞ୍ଚା ଥିଲେ ଆପଣ ତୋଳି ଦିଅନ୍ତୁ, ବାଇଗଣ ତୋଳି ଦିଅନ୍ତୁ, କାହିଁକିନା ରଖିବେ ମାଟିରେ ପାଣି ଆଉ ମାଟି ମିଶିଲେ ପଚିଯିବ ପରବର୍ତ୍ତୀ ସମୟରେ। ଆପଣ ଔଷଧ ନିଶ୍ଚୟ ଭାବେ ଦୁଇ ପ୍ରକାର ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଦୁଇଟାକ ଔଷଧ ପାଖରେ ରଖିଥାନ୍ତୁ। ଏହା ସହିତ ମୁଁ କହିବି, ଯେହେତୁ ବର୍ତ୍ତମାନ ପ୍ରାକ୍ ରବି ଫସଲ ନଷ୍ଟ ହେବାକୁ ଯାଇଛି, ତେଣୁ ଆପଣ ରବି ଫସଲଟାକୁ ଅଧିକ କରିବା ପାଇଁ, ଅଣଧାନ ଫସଲ ରଖିବା ପାଇଁ, ଯେଉଁଠି ଜମି ଖାଲି ପଡ଼ିଛି ବା ଯେଉଁଠି ନଷ୍ଟ ହେଇଗଲା, ପନିପରିବା ତୈଳବୀଜ ଜାତୀୟ ଯେମିତିକି ସୋରିଷ, ଚିନାବାଦାମ, ଯେମିତିକି ଆମର କୋଳଥ, ଆମର ଡାଲି ଜାତୀୟ ଫସଲ କୋଳଥ, ବିରି, ଏହା ସହିତ ଯେତେ ପନିପରିବା ଅଛି ସେ ମଞ୍ଜି ମୁଁ କହିବି ସରକାର ଯେମିତି ସୁବିଧା କରିବେ ଯେ ଚାଷୀ ପାଖରେ ଶୀଘ୍ର ପହଞ୍ଚିବ, ସେ ପୁଣି ଯେଉଁଠି ନଷ୍ଟ ହେଇଯାଇଛି ପୁଣି ସେ ଜମିରେ ଏଇ ଫସଲଟା ପୁଣି ଲଗାଇବ। ଏଥିରୁ ଚାଷୀ ସେଇ ହିସାବରେ ଚାଷୀ ବର୍ତ୍ତମାନ ଚିନ୍ତା କରନ୍ତୁ, ଆମ ସମୟ ଅଛି। ଆଉ ଧାନ ଫସଲ ବିଶେଷ ନଷ୍ଟ ହେବାକୁ ଯାଉନାହିଁ, କେବଳ ଯେଉଁ ଅଭିଯୁକ୍ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ତ କମ୍ ହେବ, ନୂଆପଡ଼ା ଆଉ ଗଞ୍ଜାମ ଏଇଠି କିଛି ହୁଏତ ନଷ୍ଟ ହେଇପାରେ, କିନ୍ତୁ ସେ ଖାଲୁଆ ଜମି ନଷ୍ଟ ହେବ, ପାଣି ଜମିବ, ଧାନ ଫସଲ ବିଶେଷ ନଷ୍ଟ ହେବାକୁ ଯାଉନାହିଁ ବର୍ତ୍ତମାନ ସମୟରେ। ତେଣୁ ଚାଷୀ ଚିନ୍ତା କରନ୍ତୁ ନାହିଁ, ପବନ ନାହିଁ, ବର୍ଷା ଅଛି। ବର୍ଷା ମଧ୍ୟ କେଉଁଠି ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା 29 ତାରିଖ ଦିନ ହେବ, ଉତ୍ତର ବାଲେଶ୍ୱର ମଧ୍ୟ ବର୍ଷା 28 ଉପରବେଳା 29 ମଧ୍ୟ ସେଟା ଲାଗି ରହିବ। ତେଣୁ ବର୍ଷା ଦିନ ତ ବର୍ଷା ହେଉଛି, ଧାନ ଚାଷ କରାହେଉଛି। ଧାନ ଗୋଟେ ଫସଲ ଯେଉଁଟାକି ପାଣିର ଆବଶ୍ୟକତା ବେଶୀ ଥାଏ। ତେଣୁ ବର୍ଷା ପବନ ନାହିଁ ଯେହେତୁ, ଧାନ ଯେହେତୁ ପାଚିବା ଆସିନାହିଁ, ଧାନ କେଣ୍ଡା ଭାରି ହେଇନାହିଁ, ତେଣୁ କେବଳ ପାଣି ବର୍ଷା ବେଶୀ ହେବ, ପାଣି ସୁଅରେ ଧାନ ଫସିଯିବ ବା ତଳେ ପଡ଼ିଯିବ, ବାଲି ମାରିଯିବ। ଏଇଟାକୁ ତେଣୁ ଜଳ ନିଷ୍କାସନଟାକୁ ଭଲ ଭାବେ ସୁବିଧା କରନ୍ତୁ, ଆଉ ହୁଡ଼ାକୁ ଆପଣଙ୍କୁ ଶକ୍ତି କରନ୍ତୁ। ଆଉ ଚାଷ ମାନେ ବାତ୍ୟା ସରିଲା ପରେ, ପବନ ବର୍ଷା ସରିଲା ପରେ ପୁଣି ଫେରନ୍ତୁ। ତେଣୁ ଯେମିତିକି ଆପଣଙ୍କର ହୁଡ଼ାକୁ, କାହିଁକିନା ମଝିରେ ଭିତରେ ହିଡ଼ ଫିଡ଼ ନଷ୍ଟ ହେଇଯାଇଥିବ, ଖଣ୍ଡ ହେଇଯାଇଥିବ, ତାକୁ ମଧ୍ୟ ଠିକ୍ କରିବେ। ତେଣୁ ଆମେ ବର୍ତ୍ତମାନ କହିବା ଚାଷ ଦକ୍ଷିଣ ଓଡ଼ିଶା ଛାଡ଼ିଲା ପରେ ଚାଷୀକୁ ବିଶେଷ କ୍ଷତି ନାହିଁ, କେବଳ ରବି ପ୍ରାକ୍ ଫସଲ ଆଉ ରବି ଫସଲଟା ଯେଉଁ ପନିପରିବା ଗୁଡ଼ାକ ନଷ୍ଟ ହେବାକୁ ଯାଉଛି। ସେଇ ହିସାବରେ କିସ ଆଉ ଗୋଟେ କଥା କହୁଛି, ଆଳୁ ବର୍ତ୍ତମାନ ଚାଷୀ ଲଗାଇବାକୁ ଯାଇଛନ୍ତି, କିଛି ଲଗେଇଛନ୍ତି ବା କିଛି ଲଗାଇବାକୁ ଯାଉଛନ୍ତି। ଏହି ସମୟରେ କ'ଣ ହେଲା, ଯେଉଁମାନେ ସେମିତି ଠିକ୍ ସମୟରେ ବିହନ ଉତ୍ତମ କିସମ ବିହନ ଚାଷୀ ପାଖରେ ପହଞ୍ଚିବ। ଆମ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି କହିବା ଆମେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଯେଉଁ ଆଳୁ ଫସଲ କରନ୍ତି, ୟା ସହିତ ସେପରି କୋରାପୁଟରେ ମଧ୍ୟ ଆଳୁ କରନ୍ତି, ଫୁଲବାଣୀରେ ମଧ୍ୟ ଆଳୁ କରନ୍ତି।
ଆଜ୍ଞା। ହୁଁ
ଆଉ ଗୋଟେ ତୃତୀୟ କଥା ହେଉଛି, ଏ ଯେଉଁ ଆମେ କହିବା କୋରାପୁଟ କହିବା, ଫୁଲବାଣୀ କିଛି ପ୍ରଭାବ ପଡ଼ିବ, ସେଇଟା ଅଦା ହଳଦୀ କରନ୍ତି।
ହୁଁ
ଅଦା ହଳଦୀ ପାଣି ବର୍ଷିଲେ ଅଦା ହଳଦୀ ଜମିଯାଏ। ତେଣୁ ଆପଣ ଶୀଘ୍ର ତାକୁ ନିଶ୍ଚୟ ଭାବେ ପାଣି ନିଷ୍କାସନ କରିବେ ଏବଂ ତାପରେ ପରେ ଯେତେବେଳେ ବର୍ଷା ପଳେଇବ ସେଠି ଆପଣ କ'ଣ କରିବେ ନା, ଟ୍ରାଇକୋଗ୍ରାମା ଗୋଟେ ଅଛି, ଗୋଟେ ଟ୍ରାଇକୋଗ୍ରାମା ଗୋଟେ ମାନେ ଉପକାରୀ ଜୀବ ଅଛନ୍ତି, ଆଉ ତା ସହିତ ନିମ ପିଡ଼ିଆ ମିଶେଇକିରି ଅଦା ହଳଦୀ ରଖିବେ।
ହୁଁ ହୁଁ
କାରଣ ପାଚି ସେଗୁଡ଼ାକ ବର୍ତ୍ତମାନ ଆହୁରି ମାସେ କାଳ ଲାଗିବ, ମାର୍ଗଶିର ମାସରେ ସେଗୁଡ଼ାକ ଅମଳ କରାଯିବ ଅଦା ହଳଦୀ।
ଓକେ। ହୁଁ ହୁଁ
ତେଣୁ ସେଇଟା ଗୋଟେ ସେଇ ମାନେ କୋରାପୁଟର ଆମେ କହିବା କି ଫୁଲବାଣୀର କହିବା, ଏ ପ୍ରମୁଖ ଅର୍ଥକାରୀ ଫସଲ, ଏହାକୁ ମଧ୍ୟ ଧ୍ୟାନ ଦେବେ।
ବିଲକୁଲ, ସେମାନେ ଟିକେ ଏ ଦିଗରେ ସତର୍କ ରହିବା ଆବଶ୍ୟକତା ଏବଂ ଆପଣ ଯେଉଁ ଯେଉଁ ପରାମର୍ଶ ଦେଲେ ଅନ୍ତତଃ ମୁଁ ଆଶା କରିବି ସେମାନେ ଏହାକୁ କାର୍ଯ୍ୟରେ ଲଗେଇବେ।
ସେ କିନ୍ତୁ ଟ୍ରାଇକୋଗ୍ରାମା ମିଳେନି, କିନ୍ତୁ କେମିତି ସରକାର ଚେଷ୍ଟା କରିବେ କି ଚାଷୀ ପାଖରେ ଏଇଟା।
କାରଣ ଆପଣ ଯେମିତି କହିଲେ ନା, ବାତ୍ୟା ପୂର୍ବରୁ ବା ବର୍ଷା ହେବା ପୂର୍ବରୁ କ'ଣ କରିବା ଦରକାର ଏବଂ ଯେଉଁ ସମୟରେ ବର୍ଷା ଛାଡ଼ି ଯାଉଛି ତାପରେ କ'ଣ କରିବାର ଆବଶ୍ୟକତା ରହୁଛି। ଡକ୍ଟର ସାହୁ, ଆପଣଙ୍କ ଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚାହିଁବୁ। ଯେଉଁ ମନ୍ଥାକୁ ନେଇ ଆଲୋଚନା କରାଯାଉଛି, କୁହାଯାଉଛି ଇଏ ଯେତେବେଳେ ଆନ୍ଧ୍ର ଉପକୂଳ ଛୁଇଁବ ତା ପରବର୍ତ୍ତୀ ସମୟରେ ଇଏ ସ୍ଥଳଭାଗ ଦେଇ ଅତିକ୍ରମ କରିବ। ଖାସ କରି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ରହିଛି ସେମାନଙ୍କ ପାଇଁ କିଛି ଆଲର୍ଟ ରହିବାର ସୂଚନା ରହୁଛି କି? ଏବଂ ଅପରପକ୍ଷରେ ମତ୍ସ୍ୟଜୀବୀମାନଙ୍କ କ୍ଷେତ୍ରରେ କ'ଣ ସତର୍କ ସୂଚନା ଜାରି କରାଯାଉଛି? କାରଣ କୁହାଯାଉଛି ଯେ ଯେହେତୁ 28 29 ତାରିଖରେ ପବନ କିଛି କିଛି ସ୍ଥାନରେ ରହୁଛି, ବର୍ଷାର ପରିମାଣ ଅଧିକ ରହୁଛି, ଯେଉଁମାନେ ଯାଇଛନ୍ତି ଫେରି ଆସିବା କଥା କି?
କାରଣ ଆପଣ ଦେଖିବେ ସମୁଦ୍ର ଭିତରେ ୱିଣ୍ଡର ସ୍ପିଡ଼ ଯେତେଟା ଆପଣ ଉପକୂଳରେ ରହିବ ତାଠାରୁ 20-25 କିଲୋମିଟର ପର ଆୱାର ଅଧିକ ରହୁଛି।
ଆଚ୍ଛା
କାରଣ ସମୁଦ୍ର ଭିତରେ 120, 130 କିଲୋମିଟର ବା 140 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ, କିନ୍ତୁ ସେଇଟା ଉପକୂଳ ପାର୍ଟରେ ଦେଖାଯିବନି। କାରଣ ସମୁଦ୍ର ଉପରେ ଜଳଭାଗ ରହିବା ଫଳରେ ସେଠି ଆପଣଙ୍କର ଫ୍ରିକ୍ସନ୍ କମ୍ ଆଉ ୱିଣ୍ଡର ସ୍ପିଡ଼।
ଆଚ୍ଛା ହୁଁ
କିନ୍ତୁ ମଡ଼େଲ ବି ଇଣ୍ଡିକେଟ୍ କରୁଛି ଯେଉଁଟା 90ରୁ 100 ଦେଖାଉଛନ୍ତି, ତଳପଟରେ 130, 140 ଦେଖାଉଛି କିନ୍ତୁ ୱିଣ୍ଡ ସ୍ପିଡ଼।
ଆଚ୍ଛା
କାରଣ ସେଥିପାଇଁ ସମୁଦ୍ର ଭିତରେ ରହିବ, କିନ୍ତୁ ସେଇଟା କିଛି ପ୍ରଭାବ କରିବନି, ସେଇଟା ସପୋର୍ଟ ବୋଲି କରିବ। ୱିଣ୍ଡର ଟର୍ଣ୍ଣିଂ ଘୂର୍ଣ୍ଣିବଳୟଟାକୁ ଟର୍ଣ୍ଣିଂ ଜୋର ରହିବ, ଯାହାଫଳରେ କି ଯେଉଁ ଜଳୀୟ ବାଷ୍ପଟା ବାୟୁମଣ୍ଡଳ ଉପରିଭାଗକୁ ଉଠିବ, ଯେଉଁଟାକି ଯେଉଁ ଡିପ୍ରେସନ୍ ହେଉ ବା ସାଇକ୍ଲୋନ୍ ହେଉ ତାକୁ ଘନୀଭୂତ ପ୍ରକ୍ରିୟାକୁ ବଢ଼େଇବ ଏବଂ ଆଉ ସେଇଟା ହାୟର ଲେଭେଲରେ ଯେଉଁଟା ଆମର ଏଠି ରହିଛି, ଯେଉଁଟା ଗୁରୁଚାପ କହୁଛନ୍ତି, ସେଗୁଡ଼ା ସବୁ ୟାର ଗୋଟେ ବାଷ୍ପଟା ଡାଇଭର୍ଜ ହେଇଯିବ ଡିଷ୍ଟାନ୍ସକୁ, ଯାହାଫଳରେ କି ବର୍ଷାର ପରିମାଣ ବଢ଼େଇବ ଏବଂ ୱିଣ୍ଡର ସ୍ପିଡ଼ ଇନକ୍ରିଜ୍ କରିବ। ଆଉ ଯେତେବେଳେ ଇନକ୍ରିଜ୍ କରିବ, ସେଥିପାଇଁ ଆମର ଓଡ଼ିଶା ଉପକୂଳରେ କାଲିଠୁ ଯେଉଁମାନେ ମତ୍ସ୍ୟଜୀବୀ ଅଲରେଡ଼ି ଯାଇଛନ୍ତି ସେମାନେ କାଲି ଭିତରେ ଫେରି ଆସିବା କଥା, ଆଉ କାଲିଠୁ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବା କଥା ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ। କାରଣ ଯଦିଓ 30 ତାରିଖ ଏଣ୍ଡରେ ଆପଣଙ୍କର ପଶ୍ଚିମ ଓଡ଼ିଶା ପଟକୁ ଯାଉଛି, କିନ୍ତୁ ସାଡ଼କୁ ଗଲେ ବି କିଛି ନା କିଛି ୱିଣ୍ଡ ଫ୍ଲୋ ରହିବ, ସିଷ୍ଟମ୍ ସେଠି ବି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ସମ୍ଭାବନା ରହୁଛି ଓଡ଼ିଶାର ଏଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ। ଡିପ୍ ଡିପ୍ରେସନ୍ ରହିଲେ ବି ଆମର ଯେମିତି ମନସୁନ୍ ବେଳେ ଡିପ୍ ଡିପ୍ରେସନ୍ରେ ବି ମତ୍ସ୍ୟଜୀବୀକୁ ବାରଣ କରାଯାଏ, ଆଉ ୱିଣ୍ଡର ସ୍ପିଡ଼ ସମୁଦ୍ର ଭିତରେ ଅଧିକା ଥାଏ। ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ବାରଣ ରଖିବ। 31 ତାରିଖ ସିଚୁଏସନ୍ ଦେଖିକି ସେମାନେ ଡିସିସନ୍ ନେଇପାରନ୍ତି ସମୁଦ୍ରକୁ ଯିବେ କି ନାହିଁ, କାରଣ ସମୁଦ୍ର ଏଥିରେ ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ବି ଆସିବ। କିଛି କିଛି ଜାଗାରେ ଢେଉର ବି ପ୍ରଭାବ ଯଦିଓ ଆମର ଓଡ଼ିଶାକୁ ନ ଆସିବ, କିନ୍ତୁ ଢେଉର ପ୍ରଭାବ ବି କିଛି ଉପକୂଳ ଏରିଆରେ ବି ଜଣା ଦେଖାଯିବ।
ଓକେ ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସମୟରେ ବର୍ଷାର ପରିମାଣ ଆପଣ କହୁଛନ୍ତି କିଛି କିଛି ସ୍ଥାନରେ ହେଭି ରେନଫଲ୍ ରହିପାରେ, ଯେତେବେଳେ ବାତ୍ୟା ଯାଉଛି ବା ତାର ଭୀଷଣ ରୂପ ନେଉଛି, ସେ ସମୟରେ ବାଦଲ ଫଟା ବର୍ଷା ହେଇପାରେ କି? ଘଡ଼ଘଡ଼ି ସହିତ ବିଜୁଳି ସୃଷ୍ଟି ହେଇପାରେ କି?
ନା, କାରଣ ଆକାଶ ଆପଣଙ୍କର ଡେନ୍ସ କ୍ଲାଉଡ଼ ରହିବ।
ଓକେ
ଡେନ୍ସ କ୍ଲାଉଡ଼ ରହିଲେ ଘଡ଼ଘଡ଼ିର କାରଣ ଘଡ଼ଘଡ଼ିରେ ଯେଉଁଟା ବିଜୁଳି ହେଉଛି ତିନି ପ୍ରକାର ହେଉଛି, ଗୋଟେ କ୍ଲାଉଡ଼ ଟୁ କ୍ଲାଉଡ଼ ହେଉଛି, ୱିଦିନ୍ ଦ କ୍ଲାଉଡ଼ ହେଉଛି, କ୍ଲାଉଡ଼ ଟୁ ଗ୍ରାଉଣ୍ଡ ହେଉଛି।
ଓକେ
କ୍ଲାଉଡ଼ ଟୁ କ୍ଲାଉଡ଼ ବା cloud within the cloud 80% ଘଡ଼ଘଡ଼ି ବିଜୁଳି ହେଉଛି, କିନ୍ତୁ 20% ହେଉଛି କ୍ଲାଉଡ଼ ଟୁ ଗ୍ରାଉଣ୍ଡ, ଯାହାଫଳରେ କି ଆମର ଯେଉଁ ଲୋକମାନଙ୍କର ହ୍ୟୁମାନ୍ କାଜୁଆଲିଟି ହେଉଛି। ସେ ସମୟରେ ଏଇଟା ସମ୍ଭାବନା କମ୍ ଥାଏ, କାରଣ ବର୍ଷା ବି ରହୁଥିବ, ଏ ରହୁଥିବ, ସେଥିପାଇଁ ମାନେ ୟାର୍ଥ ସହିତ ତାର କଣ୍ଟିନ୍ୟୁଟି ରହିବ, ଯେଉଁ ଇଲେକ୍ଟ୍ରିସିଟିର କଣ୍ଟିନ୍ୟୁ ସେତେବେଳେ ଏ କ୍ଲାଉଡ଼ ଟୁ ଗ୍ରାଉଣ୍ଡରେ ମାନେ। କିନ୍ତୁ କେତେବେଳେ କେମିତି ଦେଖାଯାଇଛି ମୁଁ ତ ଜାଣିନି। 99 ସାଇକ୍ଲୋନରେ ଜଣେ କହିଛନ୍ତି ଯେ ସେଇ ସମୟରେ ଟର୍ନାଡ଼ୋ, ଯେଉଁ 99 ସାଇକ୍ଲୋନରେ ଯେଉଁ ମରିଲେ ଲୋକ ବା ସମୁଦ୍ର ଭଳିଆ, ସେଇ ସମୟରେ ଟର୍ନାଡ଼ୋ ହେଇଥିଲା ବି ଲୋକ, କିନ୍ତୁ ସେ କୌଣସି IMD ରିପୋର୍ଟରେ ସେମିତି କିଛି ଇଣ୍ଡିକେସନ୍ ନାହିଁ।
ଟର୍ନ
କିନ୍ତୁ ସେଠିକାର କିଛି ଲୋକ ମାନେ କୁହନ୍ତି ଯେ ଟର୍ନାଡ଼ୋ ଆକାରର ୱିଣ୍ଡ ହେଇଥିଲା, ବହୁତ ଜୋରରେ ଘୂର୍ଣ୍ଣି ହେଲା, ଯାହାଫଳରେ କି 30-35 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଢେଉ ବଢ଼ିଲା, 6-7 ମିଟର ପର୍ଯ୍ୟନ୍ତ ଢେଉ ଉଠିଲା।
ଘୂର୍ଣ୍ଣିଝଡ଼ ସାର୍, 1999 ବାତ୍ୟାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ପରବର୍ତ୍ତୀ ସମୟରେ ଆପଣ କେବେ ଅନୁଭବ କରିଛନ୍ତି କି ଯେତେବେଳେ ବି ଭୀଷଣ ବାତ୍ୟା ହୁଏ ବା ବାତ୍ୟାର ରୂପ ନିଏ ସେ ସମୟରେ ଟର୍ନାଡୋ ସୃଷ୍ଟି ହେବାର?
ଟର୍ନାଡୋ ସୃଷ୍ଟି ହୁଏ, କିନ୍ତୁ ଆମ ଓଡ଼ିଶାରେ ଫାଇଲିନ୍ ବା ହୁଡ଼ୁହୁଡ଼ ସମୟରେ କୌଣସି ଦେଖାଯାଇନି ବା କିନ୍ତୁ 99ରେ ସେମିତି କିଛି ଆପଣ ମେଜରମେଣ୍ଟ ନଥିଲା ଲୋକଙ୍କର ଯାହା ଷ୍ଟେଟମେଣ୍ଟ, କିନ୍ତୁ IMD ରିପୋର୍ଟରେ ସେମିତି କିଛି ଇଣ୍ଡିକେସନ୍ ନାହିଁ।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ, ଯେହେତୁ ଆପଣ କହିଲେ ଯେ ଅନେକ ସ୍ଥାନରେ ହେଭି ରେନଫଲ୍ ହେବ ଏବଂ ୱାଟର ଲଗିଂର ବି ସମ୍ଭାବନା ସୃଷ୍ଟି ହେଉଛି, ଏଭଳି କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି, ଖାସ କରି ଯେଉଁ ସହର ଅଞ୍ଚଳ କଥା ମୁଁ ଆଲୋଚନା କରିବାକୁ ଚାହୁଁଛି?
ମାନେ ଯେଉଁ ଆମର ମେନଲି ୱାଟର ଲଗିଂ ଯେଉଁଟା ହେଉଛି, ଡ୍ରେନେଜ୍ ସିଷ୍ଟମ୍ ପ୍ରପର୍ ନାହିଁ।
ଓକେ।
ଏହି ସମୟରେ ଡ୍ରେନେଜ୍ ସିଷ୍ଟମ୍କୁ ଭଲ ଭାବରେ ଦେଖିବା ଦରକାର। ଯଦି ବର୍ଷା ହେଲା, ପାଣିଟା ଡ୍ରେନ୍ ହେଇକରି ପଳେଇ ଯାଉଥିବ ଯେଉଁଠି ଡିଷ୍ଟାନ୍ସକୁ, ଡିଷ୍ଟାନ୍ସ ପଳେଇଲେ ସେଠି ଯଦିଓ ହାଫ୍ ଆନ୍ ଆୱାର ବା 1 ଆୱାର ପାଇଁ ହେଲା, ତାପରେ ପୁଣି ଠିକ୍ ହେଇଯିବ ନର୍ମାଲ୍। ଯଦି କୌଣସି ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ନ କରୁଛନ୍ତି, ସେଠି ଆପଣଙ୍କର ଅଧିକ ସମୟ ପାଇଁ ପାଣି ରହିବ। ଅଧିକ ସମୟ ପାଣି ରହିଲେ ବିଭିନ୍ନ ଆଡ଼କୁ ଫେଲିଯିବ, ଯେମିତି ଘର ଭିତରୁ ପଶି ଯାଉଛି, ଇଏ କରୁଛି। ଆପଣଙ୍କ ଧୀରେ ବର୍ଷାର ପରିମାଣ ବଢ଼ିବ, ପାଣି ବି ଧୀରେ ଧୀରେ ବି ତାର ହାଇଟ୍ ବଢ଼ିବ। ହାଇଟ୍ ବଢ଼ିଲେ ଲୋକମାନଙ୍କର ଯେଉଁ ଘର କରିଛନ୍ତି, ଘର ଅପେକ୍ଷା ପାଣିର ହାଇଟ୍ ଅଧିକା ହେଇଯିବ, ତାହେଲେ ଘର ଭିତରୁ ପାଣି ପଶିଯିବ, ତାଙ୍କର ଅସୁବିଧା ରହିବ, ବିଭିନ୍ନ ଘର ଭାଙ୍ଗି ବି ଯାଇପାରେ। କିନ୍ତୁ ଯଦି ବିଲ୍ଡିଂ ଘର ରହୁଛି, କିଛି ହେବନି, କିନ୍ତୁ ଲୋକମାନେ ଅସୁବିଧା ସମ୍ମୁଖୀନ ହେବେ। ସେଥିପାଇଁ ଡ୍ରେନେଜ୍କୁ ଅବି ବର୍ତ୍ତମାନ ଯେଉଁଟା ରହିଛି ଏରିଆରେ, ଡ୍ରେନେଜ୍କୁ ପ୍ରପର୍ କରିବା ଦ୍ୱାରା ବର୍ଷା ହେଉ ପାଣିଟା ପାସ୍ କରି ଯାଉଥିବ ବା ଡ୍ରେନେଜ୍ ହେଇଯାଉଥିବ।
ଓକେ, ଡକ୍ଟର ପଶୁପାଳକ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟର ବର୍ଷା ଏବଂ ତା ସହିତ ଲଗାତାର ଭାବରେ ଯେଉଁ ବାତ୍ୟାକୁ ନେଇ ଆଲୋଚନା ଚର୍ଚ୍ଚା କରୁଛେ, ଖାସ କରି ଯେଉଁ କୃଷିକୂଳ ରହିଛନ୍ତି, ଯେଉଁ ଚାଷୀ କୂଳ ରହିଛନ୍ତି, ସେମାନଙ୍କୁ ଲାଷ୍ଟ ମେସେଜ।
ମୁଁ ତ କହିବି, ଚାଷୀ କୂଳ କହିବି, ସମଗ୍ର ଉପକୂଳ ଉତ୍ତର ଓଡ଼ିଶା ଚାଷୀମାନେ ଧାନ ଚାଷ କରିଛନ୍ତି, କୌଣସି ଚିନ୍ତା କରନ୍ତୁ ନାହିଁ। ଧାନ ବିଶେଷ ପ୍ରଭାବିତ ହେବାକୁ ଯାଉନାହିଁ। ଆପଣ ସେଠି ପବନ ବେଗ ବେଶୀ ରହିବ ନାହିଁ, ତେଣୁ ବର୍ଷା ରହିବ। ବର୍ଷାକୁ ଆପଣ ଜଳ ନିଷ୍କାସନ ସୁବିଧା କରିଥାନ୍ତୁ। ଆଉ ଦକ୍ଷିଣ ଓଡ଼ିଶା ଚାଷୀ କହିବି, ଯେଉଁମାନେ କୋରାପୁଟ କହିବା, କଳାହାଣ୍ଡି କହିବା, କନ୍ଧମାଳ କିଛି ଅଞ୍ଚଳ, ଗଞ୍ଜାମ କହିବା, ଜଳ ନିଷ୍କାସନ ମଧ୍ୟ କରନ୍ତୁ। ଆଉ ସେଇଟା ଆପଣ ଆଉ କିଛି ବର୍ତ୍ତମାନ କରିହେବନି, କିନ୍ତୁ ବାକି ଆମେ କହିବା ଆପଣ ରବି ଚାଷ ପାଇଁ ଠିକ୍ କରନ୍ତୁ, ଟାର୍ପଲ ଠିକ୍ କରନ୍ତୁ, ଧାନ ପାଚିଥିଲେ ଯେଉଁ ଢିପ ଧାନ କାଟି ଦିଅନ୍ତୁ। ରବି ଚାଷକୁ ଆପଣ ତୈଳବୀଜ ଜାତୀୟ, ଡାଲି ଜାତୀୟ ଏସବୁ ଫସଲ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ଆପଣ କୌଣସି ପ୍ରକାର ବିଶେଷ କ୍ଷତି ହେବାକୁ ଯାଉନାହିଁ, କେବଳ ଆପଣଙ୍କ ଅସୁବିଧା ହେବ। ରବି କରିବାକୁ ଚାହୁଁଥିଲେ ବା ଲଗେଇ ଦେଇଛନ୍ତି, ତଳି ପକାଇ ଦେଇଛନ୍ତି, ତାକୁ କିଛି ଦେଖନ୍ତୁ, ପବନ ଯେହେତୁ ନାହିଁ, କିଛି ଘୋଡ଼େଇ ଆପଣ ରଖିଦିଅନ୍ତୁ, କିଛି ପଲିଥିନ୍ ଘୋଡ଼େଇ ରଖିଦିଅନ୍ତୁ, ଯେମିତିକି ସିଧା ପବନଟା, ସିଧା ପାଣିଟା ପଡ଼ିବ ନାହିଁ, ଛୋଟ ତଳି ଉପରେ ପଡ଼ିବ ନାହିଁ। ବର୍ଷା ହେବ, ନିଷ୍କାସନ ପାଣିଟା ପଳେଇଯିବ।
ଓକେ।
ଆଉ ତ ମୁଁ କହିବି ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାକୁ ସେମିତି ଭୟଭୀତ ନାହିଁ ଅଧିକାଂଶ ଅଞ୍ଚଳରେ, କେବଳ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଯେଉଁଟାକି ସେଠି ମଧ୍ୟ କହିବା ଯେଉଁ ସୁଆଁ ଫୁଆଁ ମାଣ୍ଡିଆ ଥିଲା, ମାଣ୍ଡିଆ ସେଗୁଡ଼ାକ ତ ଅମଳ ହେଇଗଲାଣି। ଧାନ, ସରି, ମକା ଅମଳ ହେଇଯାଇଛି ବା ହେଇଯାଉଛି। ଶୀଘ୍ର ମକାକୁ ଆଣନ୍ତୁ, ନିରାପତ୍ତାକୁ ଆଣନ୍ତୁ। ଆଉ ତା ସହିତ ଆପଣ କହିବେ କି ଏହା ପରେ ପରେ ଯେମିତିକି ଆପଣ ପୋଷଣ ଅର୍ଥାତ୍ ସାର, ପୋକ ଔଷଧ ଏଗୁଡ଼ାକ ଠିକ୍ ସମୟରେ ପାଇ ଠିକ୍ ମହଜୁଦ କରିଥାନ୍ତୁ।
ବିଲକୁଲ ଡକ୍ଟର ପଶୁପାଳକ ଏବଂ ଡକ୍ଟର ସାହୁ, ଆପଣ ଦର୍ଶକଙ୍କୁ ଅତି ସହଜ ଏବଂ ସରଳ ଭାଷାରେ ବୁଝେଇଦେଲେ ବାତ୍ୟାକୁ ନେଇ ଖାସ କରି ଓଡ଼ିଶାବାସୀ ବିଲକୁଲ ବି ଭୟଭୀତ କରିବାର ଆବଶ୍ୟକତା ନାହିଁ, କାରଣ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ବାତ୍ୟା ଜନିତ ବା ବାତ୍ୟା କାରଣରୁ ଅନେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ହୋଇପାରେ, ବର୍ଷା ଅଧିକ ରହିଛି ଏବଂ ତାକୁ ଆଖି ଆଗରେ ରଖି କୃଷି ବା ଚାଷୀମାନଙ୍କ ସହିତ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଯେଉଁ ଖାସ କରି ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବାର ଆବଶ୍ୟକତା ରହୁଛି।
ଗଲା ବାତ୍ୟା ଯିବାର 3 ଭିତରେ ଅର୍ଥାତ୍ 72 ଘଣ୍ଟା ଭିତରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।